ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଅଳ୍ପ ଦିନ ପୂର୍ବରୁ ଆମର ଓଡ଼ିଶାରେ ସୋସିଆଲ ମିଡ଼ିଆର ସମସ୍ତ ପ୍ଲାଟଫର୍ମରେ ଗୋଟେ ର୍ୟୁମର କରାଗଲା ଯେ ଓଡ଼ିଶାରେ ମଦ ବନ୍ଦ କରିଦିଆଯିବ। ଯେଉଁ କାରଣରୁ ଓଡ଼ିଶାରେ ଯେଉଁ ମଦ୍ୟପ ଅଛନ୍ତି, ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି। ଗୋଟିଏ ପଟେ ରାଜ୍ୟ ସରକାର ଯଦି ଆପଣ 2022ରୁ 2023ର ଆକଳନ କଥା ଚିନ୍ତନ କରିବେ, ତାହେଲେ 6455 କୋଟି ଟଙ୍କା ଏକ୍ସାଇଜ୍ରୁ ଅର୍ଥାତ୍ ମଦରୁ ଇନକମ୍ ହେଇଛି। ଏବଂ ଅନ୍ୟପଟେ ମଦ୍ୟପମାନଙ୍କର ଏକ ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେମାନଙ୍କର ଡିମାଣ୍ଡ ଆମ ପାଇଁ 38 ବର୍ଷରେ ଭତ୍ତା ପ୍ରଦାନ କରାଯାଉ, ଆମେ ଯେହେତୁ ରାଜ୍ୟକୁ ରେଭିନ୍ୟୁ ଦେଉଛୁ, ଆମ ପାଇଁ ଏକ ସ୍ୱତନ୍ତ୍ର ହସ୍ପିଟାଲ ପ୍ରତିଷ୍ଠା କରାଯାଉ, ଆମର ଇନ୍ସୁରାନ୍ସ କରିଦିଆଯାଉ। ଏଇଭଳି ଅନେକ ଅନେକ ଯୁକ୍ତି ସେମାନଙ୍କର। ଗୋଟିଏ ପଟିଏ ମଦ୍ୟପାନ କରୁଥିବା ବ୍ୟକ୍ତି, ଅନ୍ୟପଟେ ସରକାର। କିନ୍ତୁ ବାସ୍ତବ ଯଦି କଥା ଚିନ୍ତା କରିବେ, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ସରକାର କୌଣସି ପ୍ରକାର ମଦ ବ୍ୟାନ୍ ହେବ କି ମଦ ଚାଲିବ ସେଭଳି କୌଣସି ପ୍ରକାର ଡିକ୍ଲାର କରିନାହାନ୍ତି। ଯେଉଁଭଳି ଆଗରୁ ଚାଲୁଥିଲା, ବର୍ତ୍ତମାନ ମଧ୍ୟ ଚାଲୁଛି। ଏବଂ ଏଇ ଠିକ୍ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କହିବେ, ଯେଉଁମାନେ ମଦ୍ୟପାନ କରୁଥିବା ଗୋଟେ ଗୋଷ୍ଠୀ ବର୍ତ୍ତମାନ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ରାସ୍ତାଘାଟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆ ଦେଖିବେ, ଆନ୍ଦୋଳନ ଡାକରା ଦେଇଛନ୍ତି। ମଦ୍ୟପାନ କରୁଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ସଂଗଠନର ଯିଏ ସମ୍ପାଦକ ଅଧ୍ୟକ୍ଷ ଅଛନ୍ତି, ଅର୍ଥାତ୍ ତାଙ୍କର ଯିଏ ଚେୟାରପର୍ସନ, ଚେୟାରମ୍ୟାନ୍ ବିପ୍ର ବେହେରା, ସେ ବର୍ତ୍ତମାନ ଅଦାଲତରେ ହାଜର ଆମର ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସମ୍ପାଦକ ଶିବନାରାୟଣ ଭୋଇ ଆଲିଆସ୍ ଛେଚା, ସେ ମଧ୍ୟ ଅଦାଲତରେ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ପ୍ରାର୍ଥନା କରିବି, ଉକ୍ତ ଦୁଇ ଅଭିଯୁକ୍ତ ଅର୍ଥାତ୍ ବିପ୍ର ବେହେରା ଏବଂ ଶିବନାରାୟଣ ଭୋଇ ଆଲିଆସ୍ ଛେଚାଙ୍କୁ ତରଙ୍ଗ ଅଦାଲତରେ ସେମାନଙ୍କୁ ହାଜର କରିବା ପାଇଁ ଆଦେଶ ପ୍ରଦାନ କରନ୍ତୁ।
ଶ୍ରୀ ବିପ୍ର ବେହେରା ଓ ଶ୍ରୀ ଶିବନାରାୟଣ ଭୋଇ, ଏ ଦୁଇ ଜଣ ତରଙ୍ଗ ଅଦାଲତରେ ହାଜର ହୁଅନ୍ତୁ।
ବିପ୍ର ବେହେରା, ଶିବନାରାୟଣ ଭୋଇ ହାଜିର ହୋ। ବିପ୍ର ବେହେରା, ଶିବନାରାୟଣ ଭୋଇ ହାଜିର ହୋ। ବିପ୍ର ବେହେରା, ଶିବନାରାୟଣ ଭୋଇ ହାଜିର ହୋ।
ଆସନ୍ତୁ, ଆସନ୍ତୁ, ଆପଣମାନେ ଆସନ୍ତୁ।
ସେଇଠି ଡାକୁଛନ୍ତି, ଯାଆନ୍ତୁ ଯାଆନ୍ତୁ। ସିଆଡ଼େ ଡାକୁଛନ୍ତି, ଯାଆନ୍ତୁ। ଛି, କେତେ ଡ୍ରିଙ୍କ କରିଛନ୍ତି। ଏପଟେ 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 ଏପଟେ।
ଛି ଛି, ଆପଣମାନେ ଏତେ ଡ୍ରିଙ୍କ କରିଛନ୍ତି, ଛି।
ଆମେ ପରା ମଦୁଆ। ମଦୁଆ ଡ୍ରିଙ୍କ କରିବେ ନା ଆଉ କି ଡ୍ରିଙ୍କ କରିବେ?
ଆରେ, ଚକିରି ବୁଲୁଛି ସାଇଁ ସାଇଁ, ମଦ ବନ୍ଦ ହବ ନାହିଁ।
ହବ ନାହିଁ, ହବ ନାହିଁ।
ସରକାର, ତୁମେ ମାନି ନିଅ, ଆମେ ମଦ, ଆମକୁ ମଦ ଦିଅ।
ମଦ ଦିଅ, ମଦ ଦିଅ।
ଆରେ, ଚକିରି ବୁଲୁଛି ସାଇଁ ସାଇଁ, ମଦ ବନ୍ଦ ହବ ନାହିଁ।
ହବ ନାହିଁ, ହବ ନାହିଁ।
ସାଇଲେନ୍ସ। ଝିଅ ପିଲା ନାରୀ ଜାତି ସମ୍ମାନ ଦିଅ।
ନାଇଁ ନାଇଁ, ଥାଉ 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 ଥାଉ।
ଆମେ ନମସ୍କାର ଦେଇକି ଅଭଦ୍ର, ଏଇଥିପାଇଁ ମଦୁଆ ନିନ୍ଦିତ ଆଜି ବଜାରରେ। ଆଚ୍ଛା, ତମେ ଝିଅମାନେ ପିଆ ପିଇ କରୁଛ?
ନା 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 ନା।
ହୁଁ, ସତରେ କହିଲେ ପିଅ?
କେମିତି କଥାବାର୍ତ୍ତା କରୁଛ? ନା ନା ନା।
ପିଉନ? ଆଲୋ, ଆମର ଯୋଉ ରାଜ୍ୟ ନାହିଁ ଅରୁଣାଚଳ ପ୍ରଦେଶ, ଆସୁନ ଆସୁନ।
ହଁ।
ଅରୁଣାଚଳ ପ୍ରଦେଶରେ 100 ଜଣରୁ 54 ଜଣ ପୁରୁଷ ମଦ ପିଅନ୍ତି, 24% ଝିଅ ମଦ ପିଅନ୍ତି। ଆନ୍ଧ୍ରପ୍ରଦେଶ, ଏଇ ଯୋଉ ଆନ୍ଧ୍ର, ସେଠି ଝିଅ ପୁଅଙ୍କ ଠାରୁ ଅଧିକା ପିଉଛନ୍ତି। ତମେ ଓଡ଼ିଶା ଝିଅ ଟିକେ ଟିକେ ପିଅ।
ନା ନା, ଆମକୁ ଦରକାର ହିଁ ନାହିଁ।
ଦରକାର।
ଆପଣ ଡାକୁଛନ୍ତି, ସିଆଡ଼େ ଯାଆନ୍ତୁ।
ଭାଇ।
ବେଳ ଥାଉ ଥାଉ ବୁଝିଯାଅ।
ଭାଇ ଭାଇ, ମୁଁ ଟିକେ ତାକୁ ଭାଇ ଟିକେ
ନା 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 ନା, ନାରୀ ଜାତି, ନାରୀ ଜାତି ସମ୍ମାନ ଏବଂ ମଦୁଆ ବି ତାଙ୍କ ରେସ୍ପେକ୍ଟ
ଭାଇ ରହିବ।
ଯାଆନ୍ତୁ, ସିଆଡ଼େ ଯାଆନ୍ତୁ। ଆଉ କିଛି ଡିସ୍କସନ ୟା ଭିତରୁ, ୟା ଭିତରୁ।
ୟା ଭିତରୁ।
ଆମେ ଆଉ ଯିବୁନି।
ଚକରି ବୁଲୁଛି ସାଇଁ ସାଇଁ, ମଦ ବନ୍ଦ ହବ ନାହିଁ।
ଏ କପଡ଼ା ସେପଟେ ସାର୍ ବସୁଛନ୍ତି।
ଆଜ୍ଞା।
ରେସ୍ପେକ୍ଟଫୁଲ। ସିଏ ଆଜି କହିବେ ଯେ ମଦୁଆଙ୍କର ମଦ ବନ୍ଦ କର ନାହିଁ। ଆମେ ଯଦି ଅଭଦ୍ରାମି କରିବୁ, ସିଏ ରାଜି ହେବେ କି?
ଭାଇ, ଆମେ କଣ କେବେ ଅଭଦ୍ରାମି କରୁଛୁ କି?
ଆମେ ମାନେ ଯେମିତି ଉଚିତ ବାଟରେ କହି କହି ଭିତରକୁ ପ୍ରବେଶ।
ଯିବା। ଆରେ, ଚକରି ବୁଲୁଛି ସାଇଁ ସାଇଁ, ମଦ ବନ୍ଦ ହବ ନାହିଁ। ସରକାର, ତୁମେ ମାନିନିଅ, ଆମେ ମଦୁଆ, ଆମକୁ ମଦ ଦିଅ।
ମଦ ଦିଅ, ମଦ ଦିଅ।
ସରକାର, ତୁମେ ମାନି ନିଅ, ଆମେ ମଦୁଆ, ଆମକୁ ମଦ ଦିଅ।
ମଦ ଦିଅ, ମଦ ଦିଅ।
ଆରେ, ଚକରି ବୁଲୁଛି ସାଇଁ ସାଇଁ, ମଦ ବନ୍ଦ ହବ ନାହିଁ।
ହବ ନାହିଁ, ହବ ନାହିଁ।
ସରକାର, ତୁମେ ମାନି ନିଅ, ଆମେ ମଦୁଆ, ଆମକୁ ମଦ ଦିଅ।
ମଦ ଦିଅ।
ଆରେ, ସମସ୍ତେ କୁଆଡ଼େ? ଆରେ।
ଏଇ।
ଉଠ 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 ଉଠ।
ଲାଗୁନି ମୋର ବଡି ତୁ କମିଟି।
ତା ଦେହରେ କଣ ଏମିତି ଏଇ ଫେଚକାମି ଆଉ ବିଚାରପତି ସାର୍, ବିଚାର ଶୁଣ ଶୁଣ, ତମେ ସେପଟେ ଯାଅ।
ନେଇଚାଲ। କିଏ?
ତମେ ସେପଟେ ଯାଅ, ବସ, ଯୋଉଠି ଫାଙ୍କା ପାଉଛ ବସ।
ଭାଇ, ଗୋଟେ ପେଗ ହବ?
ଚୁପ୍, ସେପଟେ ବସ, ଯାଅ।
ଆରେ, ଏଠି କଣ ଚାଲିଛି?
ଆରେ ସେଠି ଆରେ।
ଆରେ।
କେବଳ ଦୁଇ ଜଣଙ୍କୁ ଡକା ହେଇଥିଲା।
ହଁ ସାର୍, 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 ଇଏ ସାର୍, ସାର୍ ନମସ୍କାର କର।
ସାର୍।
ଆରେ।
I love you.
ଏଇ, କଣ ଇଏ ଚାଲିଛି ଏଠି?
ବିଚାରପତି।
ଆରେ।
ଫାଶୀ ଦେଇଦେବେ, ମରିଯିବୁ।
ଓ, ଇଏ ବିଚାରପତି।
ଫାଶୀ ଦେଇ ଯା। ମଦ।
ହଉ, ଉଠ ଉଠ।
ଗୋଟେ ଆଶୀର୍ବାଦ ମୁଁ ସାରଙ୍କ ଜାଗାରୁ ଦେଇଦଉଛି।
ହଉ, ଉଠନ୍ତୁ, ଉଠ।
ସେ ନଦେଲେ ଉଠିବନି ସାର୍। ତାକୁ କହିଦିଅନ୍ତୁ ଉଠ ଉଠ ବୋଲି କହିବି।
ଉଠ।
ଉଠ ଉଠ, ଆଶୀର୍ବାଦ ଦେଲେ ଉଠ ଉଠ।
ଆଉ ଆସନ କରନି, ଶୋଇଗଲ ବୋଧେ।
ଶୋଇଗଲା। ବାବୁନୁ, ତା ନାଁ କଣ ଥିବେ? ଶିବୁନା, ଶିବୁନା। ତା ସେଇଠି ଶୋଇଥାଉ, କଣ ଅଛି, ତାର ଯେତେବେଳେ ଦରକାର ପଡ଼ିବ ଡାକିବ।
ଆରେ ନାଇଁ, ଏଠି ଉଠେଇକି ନିଅ। ଏଟା କଣ ତା ଅଦାଲତଟା ଚାଲିବ ଏଠି? ଉଠେଇ ନିଅ ତାକୁ ଏଠୁ।
ଭାଇ।
ଉଠ ଉଠ।
ଭାଇ।
ଆରେ ବିଚାର ଗୁଡ଼ା ଖରାପ କଥାରେ ଉଠ।
ରାତି ପାଇଲାଣି।
ବହୁତ ଖରାପ।
ରାତି ପାଇଗଲାଣି।
ଏମିତି କରିବ, ଏମିତି କରିବ, କାଲି ଲୋକ ସୋସାଇଟି କହିବ ମଦୁଆ ଖରାପ। ବିଚାରପତିଙ୍କୁ ସମ୍ମାନ ଦିଅ, ଯାଅ ଯାଅ।
ଭାଇ, ଗୋଟେ ଛୋଟ ଖାଲି ଚପଲଟା।
ତା ଚପଲ ତାକୁ ନେଇଗଲେ ସେଠି ପିନ୍ଧିବୁ।
ଭାଇ, ବର ପଳେଇଲାଣି।
ଆରେ କଣ ବର ପଳେଇଲାଣି? ତୁ କୁଆଡ଼େ ଆଇଛୁ? ଏଠି ସମ୍ପାଦକ କରୁଛି, ମୁଁ ଫସେଇବୁ ତୁ।
ମାନି ନିଅ।
ହଁ, ମାନନି, ଯାଇ ବସ ଚୁପଚାପ।
ସାର୍, ମୁଁ କୋଉଠି ବସି?
ଆପଣ ସେଠି ବସନ୍ତୁ।
ଆପଣ ସେପଟକୁ ପଳାନ୍ତୁ।
ଆପଣ ସେଠି ବସନ୍ତୁ।
ଆପଣ ସେପଟକୁ ଯାଆନ୍ତୁ।
ହଁ, ମୁଁ ସେଠି ଅଛି, ଆପଣ ବସନ୍ତୁ ସେଠି।
ଆଜ୍ଞା, ଏଇଠି।
ହଁ, ସେଇଠି ବସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ମୁଁ ଏତେ ସତ କହିବି ଆମ ଫାଟିଯିବ।
ହଉ, ଆପଣ
ଭୟଙ୍କର ସତ।
ଅର୍ଡର, ଅର୍ଡର।
ସାର୍, ସତ।
ଶପଥ କରନ୍ତୁ।
ମୋ ଭାଇ ଆଜି ଶୁଣିବ ସତ କାହାକୁ କୁହନ୍ତୁ। ଯାଅ, ମୁଁ ଆଜି ସତ କହିବି।
ହଉ, ଯାଅ।
ମିଛ କହିବି, ମିଛ କହିବିନି, ସତ କଥା ଭାଇ। ତମେ ନା ସାର୍, ଖାଲି ଟିକେ ସାର୍, ଆପଣ ଯଦି ପିଉଥିବେ ସାର୍ ଜାଣି ନା ସାର୍, ବିଚାର ପତି ଜାଣିଥିବେ ସାର୍।
ସାର୍।
ଆପଣ ଯେଉଁଦିନ ମଦ ପିଅନ୍ତି ସାର୍, ସତ କଥା କହିବେ ସାର୍, ସତ କହନ୍ତି ନା ମିଛ କହନ୍ତି? ନା ପିଅନ୍ତିନି ସାର୍?
ନା ନା।
ଅଦାଲତର ମର୍ଯ୍ୟାଦା ରକ୍ଷା କରନ୍ତୁ।
ମୁଁ ସାର୍, ମୁଁ କହିଲି ତା ସତ, ଯୋଉଟା ସତ ସାର୍, ମଦୁଆ ମିଛ କହେ।
ଏବେ ଯାଅ ତୁମେ ବାବୁ, ଯାଅ।
ମଦୁଆ ମିଛ କହେ ନାହିଁ। ମୁଁ ଜଷ୍ଟ ଗୋଟେ ପ୍ୟାଣ୍ଟ ମାରିକି ଆସିଛି।
ପ୍ୟାଣ୍ଟ ମାନେ କ'ଣ?
ସିଏ ଛୋଟଟା ଯୋଉଟା, ସିଏ ଅତି ଛୋଟ ଗୋଟେ ଅଛି।
ହଉ, ତାକୁ ଛାଡ଼ନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବା।
ସିଏ ଜାଣୁ।
ସେ ସେଠି ଠିଆ ହେବେ ସେଠି ତାଙ୍କ
ସେ ଜାଣିଲେ କାଲି ଆହୁରି ପାଞ୍ଚ ଲୋକଙ୍କୁ କହିବ।
ସିଏ ତାଙ୍କର ଡ୍ୟୁଟି ଛାଡ଼ନ୍ତୁ।
ଗୋଟେ ଡେଟଲ ବୋତଲ ସାଇଜର ଆସେ, ତାକୁ କୁହାଯାଏ ଏଇଟା କ'ଣ 90 ତା ନା। ଏଇଟା ହେଉଛି ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ମାପ, ସପ୍ତମ ଷଷ୍ଠ ଏମଇ ସ୍କୁଲ ମାପଟା ହେଉଛି ନିବ୍। ତାପରେ ଦୁଇଟା ନିବ୍ ଯେତେବେଳେ ମିଶିଯିବେ 10 କ୍ଲାସ୍, ତା ନାଁ ହେଉଛି ପାଏଣ୍ଟ ହାଫ୍।
ଅର୍ଡର, ଅର୍ଡର। ଆପଣ ଅଦାଲତକୁ ମଦ୍ୟପାନ କରି ପ୍ରବେଶ କରୁଛନ୍ତି, ଏଣୁ ତେଣୁ ଗପୁଛନ୍ତି।
ଛାଡ଼ନ୍ତୁ ଆଗ।
ଭାଇ ଜାଣିଥିବ ଆଉ ଯାଅ।
ଯାଅ।
ମଦ ପିଇଛି ମାନେ ମିଛ କହିନୁ। ମୁଁ ଗୋଟେ ସଂଗଠନ ସାର୍, ଯେମିତି ଡ୍ରାଇଭର ମହାସଂଘ, ଯେମିତି ବାରିକ ମହାସଂଘ, ବ୍ରାହ୍ମଣ ମହାସଂଘ, ତାପରେ ତେଲି ସମାଜ, ଯେମିତି ବିଭିନ୍ନ ପ୍ରକାର ଅଛି। ଆମେ ଦେଖିଲେ ସେମାନଙ୍କର ସମାଜରେ ଯେତିକି ଦାୟିତ୍ୱବୋଧ ନାହିଁ, ତାଠାରୁ ଅନେକ ଦାୟିତ୍ୱବୋଧ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ମଦୁଆଙ୍କ ପାଖରେ ଅଛି, ଯାହା ଦେଶ ପାଇଁ, ଯାହା ରାଜ୍ୟ ପାଇଁ, ଯାହା ସମାଜ ପାଇଁ ଦରକାର। ଆମେ କିଏ?
ଆପଣ ତ ବିପ୍ର ବେହେରା, ଆଉ କିଏ?
ଆମେ ସେଟା କିଏ? ମୁଁ ମଦୁଆ, ମୁଁ ମଦୁଆ, ନିଜର ନା ପର କେହି ନାହାନ୍ତି ମୋର, ପଡ଼ିଥାଏ ଏମିତି ମୁଁ ରାସ୍ତା କଡ଼ର, ମୁଁ ମଦୁଆ। ଧରୁନରେ ସବୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ମୁଁ ମଦୁଆ, ମୁଁ ମଦୁଆ।
ଆଉ ବନ୍ଦ କର।
ଆପଣ ଜାଣିପାରୁନାହାନ୍ତି ମଦ।
ଆରେ ବନ୍ଦ କର।
ସାର୍, ଆଉ ମୁଁ ନ କହିଲେ, ମୁଁ ପ୍ରେସିଡେଣ୍ଟ, ମୁଁ ନ କହିଲେ ସେ ବନ୍ଦ ହେଇଯିବ।
ଆରେ କଣ?
ବନ୍ଦ ସାର୍। ସେ ଝିଅ ଦିଟା ଯୋଉ ଆମକୁ ନେଇକି ଆଇଲେ, ଏ ଆସିଲେ।
ହଁ। କୁହନ୍ତୁ, କୁହନ୍ତୁ।
ଏଇଠୁ ଏମିତି ଗଲେ ଖାଲି ଟିକେ ସାର୍, ଖାଲି ଟିକେ ଏମିତି ଗଲେ, ଏମିତି ଗଲେ, କିଛି ସ୍ମେଲ୍ ଆସିଲା କି?
ବଣ ବଣ ଗନ୍ଧ ହଉଛି, ସ୍ମେଲ୍ ଆସିଲା।
ସେଇଥିପାଇଁ ଆମେ ପୁରୁଷ, ସେମାନେ ହେଉଛନ୍ତି ସ୍ତ୍ରୀ ହୁଅନ୍ତି। କୁକୁର ନାକ ଯାହା, ଇଏ ଶଳା ମାଇକିନା ଜାତି, ତାଙ୍କ ନାକ ସେୟା। ଘରକୁ ପଶିବି ସାର୍, ମୋ ପୁଅ ଝିଅ ଜାଣିପାରିବେନି, ମୋ ସ୍ତ୍ରୀ ଛି, ମଦୁଆ। ମୁଁ ସାର୍ କହିବି, ଆମର ସାର୍ 10 ଦଫା ଦାବି ଅଛି। ଆମେ ଦାବି ସରକାରଙ୍କୁ ଜଣାଇବୁ। 10 ଦଫା ଦାବିରେ ଯଦି ଗୋଟେ ବି ସିଏ କହିଦେଲେ ଏ ଦାବି ଖରାପ, ତାହେଲେ ଆମେ ଓଡ଼ିଶା ଛାଡ଼ିଦେବୁ। ମଦ ତ ଛାଡ଼ିପାରିବୁନି ଆମେ।
ଆଚ୍ଛା ବିପ୍ଳବ,
ଆମେ ମଦ ଛାଡ଼ିପାରିବୁ କି?
ନାଇଁ ଭାଇ, ନାଇଁ।
ଇଏ କହିବେ ମଦ ବନ୍ଦ କରିଦେଲେ ଆମେ ରହିଯିବୁ?
ନା ଭାଇ।
ସାର୍, ଆଉ
ଏଇଟା ବିପ୍ଳବ, ଏଇଟା ହେଉଛି ଅଦାଲତ ନା ଏଇଟା ଲୋୟର ପିଏମଜି ଧାରଣାସ୍ଥଳ?
ସାର୍, ମୁଁ ସାର୍ ପଦେ କଥା କହିବି। ମୁଁ ହଠାତ୍ ଆପଣଙ୍କୁ କହିବି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଘରୁ କାଟି ଦିଆଗଲା, ଆପଣ କ'ଣ କହିବେ? ହଁ, ଓକେ, ନା ନା, ମୋର ଗ୍ୟାସ୍ କନେକ୍ସନ୍ ଦିଅ।
ଗ୍ୟାସ୍ କନେକ୍ସନ୍ ଅବଭିୟସଲି ଦିଆହବ।
ହଠାତ୍ ଆପଣଙ୍କ ଘରୁ ଲାଇନ୍ କାଟି ଦିଆଯିବ।
ଲାଇନ୍ କନେକ୍ସନ୍ ଦିଅ।
ନା, ମୁଁ କହିବି ସେ ଲାଇନ୍ରେ କରେଣ୍ଟରେ ହାତୀ ମରିଗଲେଣି 94ଟା, ସେ କରେଣ୍ଟର ବହୁତ ସକ୍ ଖାଉଛନ୍ତି, କରେଣ୍ଟର ବହୁତ ବିଲ୍ ଆସୁଛି, କରେଣ୍ଟ ଭଳିଆ ଆଉ ଜିନିଷକୁ ରଖିବା ନାହିଁ, ଆମେ ଟୋଟାଲ ରାଜ୍ୟରୁ ଉଠେଇଦେବା। ଆପଣ କହିବେ ନା, କାହିଁକି?
କରେଣ୍ଟଟା ଗୋଟେ ଏସେନ୍ସିଆଲ ସର୍ଭିସ, ତା ନହେଲେ ବଞ୍ଚି ପାରିବେନି, ସମାଜ ତିଷ୍ଠି ରହିପାରିବନି।
ନହେଲେ ଆପଣ ମଦ ନହେଲେ ସମାଜ ରହିପାରିବ ନାହିଁ, ମଦୁଆ ନ ରହିଲେ ସମାଜ ରହିବ ନାହିଁ। ତେଣୁ ମଦ ରହିବା ଉଚିତ, ମଦ ବନ୍ଦ ହେବ ନାହିଁ। ମୋର ଅଷ୍ଟମ ଶ୍ରେଣୀରୁ ଅଭ୍ୟାସ।
ଅଷ୍ଟମ କ୍ଲାସରୁ ଆପଣ ମଦ ପିଉଛନ୍ତି? ଅଷ୍ଟମ ଶ୍ରେଣୀ ବୟସ କେତେ ହେଇଥିଲା ଆପଣଙ୍କୁ?
ମୁଁ ଜାଣିନି, ବାପା ଦେଇଦିଅନ୍ତି। ବାପା କହନ୍ତି ଏଇଟା ଆମର ରକ୍ତରେ ଅଛି। ମୋ ଜେଜେ ବି ପିଉଥିଲେ, ଜେଜେ ପିଉଥିଲେ, ବାପା ପିଇଲେ।
ତାପରେ ଆପଣଙ୍କୁ ଶିଖେଇ ଦେଲେ ଆଉ
କୌଳିକ କଥା ହେଇଗଲା, ମାନେ ଏଇଟା ବାପାଙ୍କ କଥା ଆଗକୁ ନେବାର ଅଛି। ମୁଁ
ପୁଣି ଆପଣ ଆପଣଙ୍କ ପୁଅକୁ ଟ୍ରେନିଂ ଦେଇଛନ୍ତି?
ଆଉ ସିଏ ମୁତି ଦେବ ଆପଣଙ୍କୁ ନିଶା ମୋ ପୁଅ। ମୋ ମେନ୍ କଥାଟା ଶୁଣନ୍ତୁ, ଯେଉଁ ଏସେନ୍ସିଆଲକୁ ବନ୍ଦ କଲେ ଆପଣ ଜେନେରେଟର କିଣିଲେ, କିନ୍ତୁ ଲାଇନ୍ ଛାଡ଼ିଲେ ନାହିଁ। 30-35 ବର୍ଷ ହେଲାଣି ମୁଁ ପିଉଛି।
ପିଉଛନ୍ତି ଆପଣ?
ହଠାତ୍ କହିବ ମଦ ବନ୍ଦ କରିଦେବ, ମୁଁ ଛାଡ଼ିଦେବି, ମୁଁ କ'ଣ କରିବି?
ପୁଣି ତାର ଅଲ୍ଟରନେଟ୍ ବ୍ୟବସ୍ଥା କରିବେ, ଆଉ କ'ଣ କରିବେ?
ଯୋଉଠି ଚୋରାରେ ମିଳିବ। ମଦ ବନ୍ଦ ହେଲା ମାନେ ଚୋରା ବିକ୍ରି ହେବ, କାରଣ ଆମେ ମଦୁଆ ମଦ ଛାଡ଼ିବୁ ନାହିଁ। ଚୋରାରେ ବିକ୍ରି ହେଲେ ଶଳା ବିଷ ମିଶାଇ ଦେବେ। ଏବେ ମରିଗଲେ ମଦୁଆ ପ୍ରୋବ୍ଲେମ୍ ହେଲେ ତମେ ନିଗମ ତଣ୍ଟି ଧରି ଦେଉଥିଲ ସରକାର, ତୁ ମଦ ଦେଇଛୁ, ତୋ ବ୍ୟତୀତ ଆଉ କେହି ନାହାନ୍ତି। ଏବେ ତୁ ଦଉନୁ, ଏମାନଙ୍କୁ କିଏ ଦେଲା? କେତେ ଜଣଙ୍କୁ ଖୋଜିବେ? ଏକ। ଦୁଇ ନମ୍ବର କଥା, ବାହାର ରାଜ୍ୟରୁ ଛତିଶଗଡ଼ ବିହାର ଗୋଟେ ବର୍ଡ଼ର ଅଛି, ଏଠି ଟ୍ୟାକ୍ସ ଅଛି, ଛତିଶଗଡ଼ରେ ଟ୍ୟାକ୍ସ ନାହିଁ। ସେଇ ବର୍ଡ଼ରରେ ଡେଲି ପାଖାପାଖି 10 କୋଟି ଟଙ୍କାର ମଦ ଟ୍ରାଞ୍ଜାକ୍ସନ୍ ହେଉଥିବ। କାହିଁକି? ଆଙ୍କ ରାଜ୍ୟର ଅଧିକା ପଇସା, ଏଠି ଟୋଟାଲି ନାହିଁ। ମାନେ ଆଉ ଯେତିକି ରାଜ୍ୟର ମଦ ଅଛି ସବୁ ଗୁଡ଼ା ଏଠିକି ଆସିବ। ସେ ମଦ ଗୁଡ଼ା ଟେମ୍ପରେଚର ଅନୁସାରେ ଆମ ରାଜ୍ୟ ପାଇଁ ନୁହଁ। ଆମ ମଦରେ ସେ ଲେଖା ହେଇଥିବ କେବଳ ଓଡ଼ିଶାରେ ବିକ୍ରୟ ପାଇଁ। କାଶ୍ମୀରରେ ବିକ୍ରୟ ପାଇଁ ମଦ ଯଦି ଓଡ଼ିଶାରେ ବିକ୍ରୟ ହେଲା, ଆଙ୍କର ଅନ୍ଧାର କରିଦିଆଯିବ। କାହାର? ମଦ ଦୋକାନ। ଏବେ ମଦ ଦୋକାନ
ର ଟିକେ ଭାଷା ସଂଯତ କରନ୍ତୁ।
ସାର୍, ମୁଁ
ଆପଣ ପିଇକି ରହିଛନ୍ତି, ତେଣୁ ଟିକେ ସଂଯତ ହେଇ କଥାବାର୍ତ୍ତା କରନ୍ତୁ।
କହିବି ସାର୍। ଏଇଟା କୋଉ ଜାଗା ସାର୍? ଏଇଟା
ଖୋର୍ଦ୍ଧା।
ଖୋର୍ଦ୍ଧା। ଖୋର୍ଦ୍ଧାରୁ ଭୁବନେଶ୍ୱର କେତେ ବାଟ?
30 କିଲୋମିଟର।
ଏଇ 30 କିଲୋମିଟର ବାଟ ଆପଣ ସନଷ୍ଟ୍ରୋକ୍ ଟାଇମ୍ରେ ଥରେ ଯିବେ, ଶୋଷ ଲାଗିବ। ଆପଣ କହିବେ ମୁଁ ଭଲ ଲୋକ, ମୁଁ କିଣିକି ପାଣି ପିଇବିନି। କିଣିକି ପାଣି ମୁଁ ପିଇବି? ପିଇବିନି। ଟ୍ୟୁବୱେଲ୍ଟେ ଖୋଜିବେ କିମ୍ବା କୂଅଟେ ଖୋଜିବେ, ବାଲ୍ଟିଟେ ପଡ଼ିଥିବ, ପିଇ। ଆପଣ ଭାବୁଛନ୍ତି କେତେଟା ସତରେ ମୋତେ ରାଣ ପକେଇ ଖୋର୍ଦ୍ଧାରୁ ଭୁବନେଶ୍ୱର ଭିତରେ ରୋଡ଼ ସାଇଡ଼୍ରେ ଟ୍ୟୁବୱେଲ୍ କିମ୍ବା କୂଅ କେତେଟା ପାଇବେ?
ମୁଁ ଆଉ ଗଣିନି।
ପାଇବେ ନାହିଁ, ଚାନ୍ସ ନାହିଁ। କିନ୍ତୁ ସିରିୟସଲି କହିବେ, ମଦ ଦୋକାନ କେତେଟା ପାଇବେ?
ମାଳ ମାଳ ମଦ ଦୋକାନ।
ତା ମାନେ ଏଠି ସରକାର କହୁଛନ୍ତି ପାଣି ବିନା ପଛେ ମରିଯିବ, ମଦ ବିନା ନୁହଁ। ଏ ପ୍ରକାର ସୁବିଧା ଆମକୁ ଦେଇ ସାରିଲା ପରେ ଆଜି ତମେ କହିବ ମଦ ନାହିଁ, ଆମେ ବିଷ ପିଇଦେବୁ। ଯେଉଁଗୁଡ଼ା ଯା ମଦ ନାଁରେ ଯାହା ମିଳିବ ଆମେ ତାହା ପିଇବୁ। ସେତେବେଳେ ଯେଉଁ ଲୋକଗୁଡ଼ା ମରିବେ ସେଥିପାଇଁ ସରକାର ଦାୟୀ ହେବେ? ମୂଳୁ ମାଇଲେ ଯିବ ସରି, ଚାଲୁଥିଲା ଚାଲୁ।
ଆଚ୍ଛା ବିପ୍ର ବାବୁ, ମଦ ପାଇଁ ସମାଜରେ ଅନେକ ଅଘଟଣ ଘଟୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି ସେଇ ମଦ ପାଇଁ, ଭାଇ ଭାଇକି ମର୍ଡର କରୁଛି ସେଇ ମଦ ପାଇଁ।
କୁହନ୍ତୁ ବ୍ୟୋମକେଶ ବାବୁ।
ଆପଣ ଯଦି ଦେଖିବେ ସମାଜରେ 80%ରୁ ଅଧିକା ଅପରାଧ କେବଳ ଘଟୁଛି ଏଇ ମଦ ପାଇଁ। ଯଦି କୌଣସି ପ୍ରକାର ଭାବରେ ସରକାର ଯଦି ମଦଟା ବନ୍ଦ କରିଦିଅନ୍ତି ଏବଂ ଏଥିପାଇଁ ଗୋଟେ ସଂଗଠନ ଆପଣ ତିଆରି କରିଛନ୍ତି, ମଦୁଆ ସଂଗଠନ, ଆପଣ ଟିକେ ଲଜ୍ଜା ସରମ ନାହିଁ, ଖରାପ ଲାଗୁନି?
ହକ୍ ପାଇଁ ଲଢ଼ିବା କଥା ଆସିଲେ ଆମେ କାହାର ନୁହଁ ସାର୍। ପ୍ରଥମ ପଏଣ୍ଟ, ମଦ ଯେଉଁମାନେ ପିଅନ୍ତି ସେମାନେ କିଏ?
ମଦୁଆ।
ଏଇଠି ପ୍ରୋବ୍ଲେମ୍। ମୋରେ ମଦ ମୋରେ ମହାପୁରୁଷ।
ମହା
ପୁରୁଷ। କେମିତି?
କେମିତି?
ମୁଁ ସାର୍ ଗୋଟେ ମଦ ବୋତଲ କିଣିଲି 2000 ଟଙ୍କା ଦେଇକି, ରକଫର୍ଡ କ୍ଲାସିକ୍। କେତେ ଟଙ୍କା ସାର୍?
2000।
ସେ 2000 ଟଙ୍କାରେ କେତିକି ଲୋକ ଚଳୁଛନ୍ତି ଜାଣିଛନ୍ତି? ଯେଉଁଠି ରକଫର୍ଡ କମ୍ପାନୀ ତିଆରି ହେଉଛି, ସେଠି ମିନିମମ୍ 20-25 ହଜାର ଏମ୍ପ୍ଲୟି ଥିବେ, ତାଙ୍କ ଫ୍ୟାମିଲି, ମାନେ ସେଠି ଧରି ଦିଅନ୍ତୁ ଲକ୍ଷେ ଲୋକ। ସିଏ ପ୍ରତି ରାଜ୍ୟର ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖକୁ ପଠେଇଲେ C&F, ସେଠି ମିନିମମ୍ 5000 ଏମ୍ପ୍ଲୟି, ତାଙ୍କ ଫ୍ୟାମିଲି ସିଏ ପଠେଇଲେ ଲୋକାଲ ଡିଷ୍ଟ୍ରିବ୍ୟୁଟର, ଲୋକାଲ ଡିଷ୍ଟ୍ରିବ୍ୟୁଟର ଆମ ଘର ପାଖକୁ ପଠେଇଲା ସରକାରୀ ବିଦେଶୀ ମଦ ଦୋକାନ, ଯାହା କେବଳ ଗୋଟେ ଜାଗା ଓଡ଼ିଶାର ଅସ୍ମିତାକୁ ମେଣ୍ଟେନ୍ କରି ରଖିଛି।
ଚଳିଲେ।
ଆଉ ସବୁ ଜାଗାରେ ଦେଖିବେ ଇଂଲିଶ, କିନ୍ତୁ ମଦ ଦୋକାନରେ ସରକାରୀ ବିଦେଶୀ ଦୋକାନ, ସେଇ ଯେଉଁ ଲେଖା। ସେ ଦୋକାନରେ ଯେତିକି ଷ୍ଟାଫ୍ ଅଛନ୍ତି, ବାହାରେ ଯିଏ ସିଝା ମୁଗ, କୁରକୁରି,
ଚାଖଣା,
ଚାଖଣା, ପୋଡ଼ା ଚିକେନ, ଖାଲି ବୋତଲ ଯିଏ ବିକୁଛି।
ଖାଲି ବୋତଲ କ'ଣ ବିକୁଛି?
ସେଗୁଡ଼ା ବି ବିକ୍ରି ହୁଏ ନା। ଖାଲି ବୋତଲ ମୁଁ ପିଇକି ଯୋଉ ଫିଙ୍ଗି ଦେଲା ପରେ ଏଗୁଡ଼ା କ'ଣ? ମହାପୁରୁଷ କାହିଁକି ଜାଣନ୍ତୁ।
ହଁ ହଁ
କଣି କଣିକାରେ ଦେଶ ପାଇଁ ଦାନ।
ଠିକ ଅଛି, ହଁ, ତାପରେ?
ଏତିକି ଲୋକ, ପାଖାପାଖି 2.5 ଲକ୍ଷ ଖଣ୍ଡେ ଲୋକ ମୋ 2000 ଟଙ୍କା ଉପରେ ସେୟାର କଲେ, ସିଧା ଦେଖାଉଛି। ଏକ, ମୁଁ ଜାଣିଛି ମଦ ପିଇଲେ ମୋ ଦେହ ଖରାପ ହେଉଛି, ମୋ ଲିଭର ଖରାପ ହେଇଯାଉଛି। ପିଣ୍ଟୁ ନନ୍ଦଙ୍କ ଭଳିଆ କଳାକାର କାଳେ ଏମିତି ପାଇଁ ଚାଲିଗଲେ, କ'ଣ କ'ଣ କଥା ହେଉଛି, ପାନକ୍ରିଏସ୍ ଖରାପ ହେଇଯାଉଛି, ଯାହାର ରିକଭରି ନାହିଁ। ତା ବାଦ ବି ଘର ସାହି ପଡ଼ିଶା ଲୋକ ବାପ ମାଆଙ୍କୁ ଲୁଚିକି ଗୋଟେ ମଦୁଆ ଯାଇକି ମଦ ପିଉଛି କାହିଁକି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। କିଏ କହିଥିଲେ? ଭୀମ ଭୋଇ। ସିଏ କିଏ? ମହାପୁରୁଷ।
ମହାପୁରୁଷ।
ସେ କହିଦେଇଥିଲେ ମହାପୁରୁଷ, ଆମେ କରୁଛୁ। କରୋନା ମହାପ୍ରଭୁ ଯୋଉ ଆସିଲେ, ଭାଙ୍ଗି ପଡ଼ିଲା ଦେଶର ଅର୍ଥନୀତି। ଆମ ଦେଶର ସବୁଠାରୁ ପାୱାରଫୁଲ ଚିକଣ ଲୋକ ନରେନ୍ଦ୍ର ମୋଦି ଦାଢ଼ି ବଢ଼େଇ ଦେଲେ, ପଇସା ନାହିଁ, ଏ ଦାଢ଼ି। ହଁ ନା ନା ସାର୍? କାହିଁକି? ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଛି, ମୁଁ ଯାଇକି ପାର୍ଲରରେ ଦାଢ଼ି କାଟିବି? ଡେଡିକେଟେଡ୍ ଲୋକ ଦେଶ ପାଇଁ। କିଏ ଗୋଟେ ତାଙ୍କ କାନରେ ପକେଇଦେଲା, ଯଦି ଅର୍ଥ ଗୋଟେ ଦିନ ମଦ ଦୋକାନ ଖୋଲନ୍ତୁ ସାର୍, ଗୋଟେ ଦିନ ଟ୍ରାଏଲ୍ ଖୋଲିଦେଲେ, 390 କୋଟି ଟଙ୍କା ବେପାର ଗୋଟେ ଦିନରେ, ପାକିସ୍ତାନର ଜିଡିପି ଠାରୁ ଅଧିକା। ଏ ମଦୁଆ ଆଜି ପର୍ଯ୍ୟନ୍ତ, ସତ କଥା କହିବେ, କୌଣସି ଗୋଟେ ମଦୁଆ ମଦ ଦୋକାନକୁ ଯାଇଛି, ବିଲ୍ ଆଣିଛି? କାହିଁ, ସେଟା କ'ଣ ବେବିଲିଆ ବିଲ୍ ନାହିଁ। ଇଏ ଶଳା ମଦୁଆଙ୍କୁ ନାଜ ମାଡ଼ୁଛି। କାହିଁକି? ଡରିକି ପିଉଛନ୍ତି ସମସ୍ତେ। ଦୁନିଆ ଯାଉ, ସ୍ତ୍ରୀ ଶୋଧିବ, ପଦାକୁ ଗଲେ ପୋଲିସ ଶୋଧିବ। ମଦ ଯୋଉଠି ବିକିବେ ସେଠି ପିଇବନି, ରାସ୍ତାଘାଟରେ ପିଇବନି, ମନ୍ଦିର ପାର୍କରେ ପିଇବନି, ମସଜିଦ ଚର୍ଚ୍ଚରେ ପିଇବନି, ଘରେ ପିଇଲେ ତ ପୁରା ପୋଖରୀ।
ପୋଖରୀ।
ବାହାରକୁ ଗଲେ 8 ଜଣ ପିଇବେ ଯେତିକି ପଇସା ହବ, ଜଣକୁ ଥରେ ଦେଇଦେବେ ସେତିକି ପଇସା। ଆମେ ଗରିବ ଲୋକ ପିଇ ପାରିବୁନି, ପିଇବୁ କୋଉଠି?
ଅଦାଲତ ଭିତରେ ଅବାନ୍ତର ଯୁକ୍ତି କରନ୍ତୁନି।
ସାର୍, ଅବାନ୍ତର ଯୁକ୍ତି? ଦେଶ ପାଇଁ ଜୀବନ ଯେଉଁମାନେ ଦଉଛନ୍ତି ସେଗୁଡ଼ା ଅବାନ୍ତର ଯୁକ୍ତି? କାର୍ଗିଲ ସେକ୍ଟରରେ ଜଣେ ଶହୀଦ ହେଇଯାଉଛି, ଆର୍ମିରେ ଜଣେ ଯାଇଛି, ନେଭିରେ ଜଣେ ଯାଇଛି, ଏୟାରଫୋର୍ସରେ ଜଣେ ଯାଇଛନ୍ତି, ପୋଲିସରେ ସେବାରେ ଅଛନ୍ତି, ସିଆରପିଏଫରେ ଅଛନ୍ତି, ସମସ୍ତେ ଦେଶ ପାଇଁ ଦରମା ନେଉଛନ୍ତି। ହଁ ନା ନା?
ହଁ, ନଉଛନ୍ତି।
ମଦୁଆ ଦେଶ ପାଇଁ ଖର୍ଚ୍ଚ କରୁଛି, ମରୁଛି।
ଏଥିପାଇଁ ସମସ୍ତେ ମଦ ପିଇବେ ଆପଣ ଆଡଭାଇସ୍ ଦଉଛନ୍ତି?
ନା। ନା।
କଣ?
ମର୍ଯ୍ୟାଦା ଦିଅ। ମଦ ବନ୍ଦ କରିଦବ, ଗ୍ୟାସ ବନ୍ଦ କରିକି ଫାଷ୍ଟ ଦେଖାଅ, ଇଲେକ୍ଟ୍ରିକ ବନ୍ଦ କରିକି ଦେଖାଅ, ତାପରେ ମଦ ବନ୍ଦ କରିବ।
ସରକାର ଚାହିଁଲେ ବନ୍ଦ କରିପାରିବେ।
କିଏ?
ସରକାରଙ୍କ ଇଚ୍ଛା ଶକ୍ତି ନାହିଁ।
କରନ୍ତୁ।
ସେଥିପାଇଁ ବନ୍ଦ କରୁନାହାନ୍ତି।
ତାପରେ ଡେଲି ଲକ୍ଷ ଲେଖା ମଦୁଆ ମରିବେ, ସେଥିପାଇଁ ଦାୟୀ ସରକାର ରହିବେ। ସେ ମଦ ଗୁଡ଼ା କୁଆଡ଼ୁ କୁଆଡ଼ୁ ଆସିବ ଜଣା ନାହିଁ। କିଏ ସାର ମିଶେଇ ଦେବ, କିଏ ୟୁରିଆ ମିଶେଇ ଦେବ, କିଏ ଏସିଡ୍ ମିଶେଇ ଦେବ। ମଦୁଆ ଯିଏ ମଦ ପିଅନ୍ତି ପିଇଯିବେ, ମରିଯିବେ। ଧରିବ କାହାକୁ? ଘରେ ଘରେ ମଦ ଫ୍ୟାକ୍ଟ୍ରି ହେଇଯାଇଥିବ, କାରଣ ଲାଇସେନ୍ସ ନାହିଁ। ବେସରକାରୀ ସ୍ତରରେ କ'ଣ ହୁଏ ଆପଣ ଜାଣିନାହାନ୍ତି? ଠିକ କଥାଟା ବୁଝନ୍ତୁ। ମଦ ବନ୍ଦ କରିବେ, ଏଡ଼େ ଆଙ୍କର ପାଣି। ତିନିଟି ପ୍ରଶ୍ନ, ଆମକୁ ଦେଶକୁ ଆଗକୁ ନେବାର ଅଛି ନା ଯୋଉଠି ଅଛି ସେଇଠି, ନା ପଛକୁ ନେବା?
ଆମେ ଦେଶ ଆଗକୁ ଯିବା ଦରକାର।
ତାହେଲେ ସମସ୍ତଙ୍କୁ ଶିକ୍ଷା ଦିଆଯାଉ। ମେଟ୍ରିକରେ 10 କ୍ଲାସରୁ ଗୋଟେ ଅପସନାଲ ସବଜେକ୍ଟ ଆରମ୍ଭ କରାଯାଉ, ମଦ ଏବଂ ତାର ଉପକାରିତା। +2 ପାଖରୁ ଅପସନାଲ ରଖାଯାଉ। ଫୋର୍ଥ ଅପସନାଲ ରଖିଲେ ରଖିବେ, ନ ରଖିଲେ ନାହିଁ। +3ରେ ତାକୁ ଗୋଟେ ଅନର୍ସ କରାଯାଉ, ଅନର୍ସ ସବଜେକ୍ଟ।
ଭଲ ପରାମର୍ଶ ଦଉଛନ୍ତି।
ଏବଂ ପିଜି ଫିଜି କରନ୍ତୁ, ତା ଦ୍ୱାରା କାଲି କ୍ୱାଲିଟି ମଦୁଆ ବାହାରିବ। ମଦ ଉପରେ ବି ଦେଶ ଯିଏ ଖାଲିଟାରେ ଲୁଚି ଲୁଚି ବିକିଲା ବେଳକୁ ଦେଶର ଅର୍ଥନୀତିକି ଷ୍ଟ୍ରଙ୍ଗ କରିଦେଉଛି, ତାକୁ ଯଦି ଦେଖେଇ ଦେଖେଇ ବିକିବେ କ'ଣ ହବ ଥରେ ଭାବନ୍ତୁ।
କିନ୍ତୁ କେତେ ପରିବାର ଧ୍ୱଂସ ହଉଛି।
ସେଇଟା ସରକାରଙ୍କୁ କହୁନାହାନ୍ତି, ଯୋଉଟା ଆମକୁ ଆଙ୍ଗୁଳି ଦେଖେଇ କହୁଛନ୍ତି ଆଉ ଗରିବ ମାଇପ ସମସ୍ତଙ୍କ ଶାଳୀ। ଆରେ ସିଏ ବିକୁଛନ୍ତି, ଲାଭ ପାଉଛନ୍ତି, ଆମେ ସେଇଥିପାଇଁ ଡେଡିକେଟେଡ୍ ହେଇଯାଉଛୁ ଦେଶ ପାଇଁ।
ଆପଣଙ୍କର ଗୋଟେ ବଡ଼ ଦାବି ରହିଛି ଯେ 38 ବର୍ଷର ପିଲାମାନଙ୍କୁ ସବୁ ମାନେ ପେନସନ ବ୍ୟବସ୍ଥା।
ମଦୁଆ ପେନସନ।
ମଦୁଆ।
ଏଇଟା ଏକ ନମ୍ବର ଅଛି କ'ଣ?
ଏକ ନମ୍ବର ପେନସନ।
ଯେ ଦେଖନ୍ତୁ, ଆପଣଙ୍କର ଚାକିରି ବାକିରିରେ ପେନସନ କେତେରେ ଲାଗୁଛି? 60। ଆମେ ମଦୁଆଙ୍କର ଗୋଟେ ଆଶୀର୍ବାଦ ମିଳିଛି, ଆମେ ବୁଢ଼ା ହବୁ ନାହିଁ। ଜାଣିଛନ୍ତି ନା ନାହିଁ?
ବୁଢ଼ା ହେବେନି?
ନା।
କାହିଁ?
ଆମେ ତ 40 ପାରିବୁନି, ଆଉ 40-50 ଭିତରେ ଚାଲିଯିବ। ମୋର ଲିଭର ବାଇପାସ୍ ହେଇଗଲାଣି, ଲିଭର ଆଉ ମଦ ନଉନି। ତାକୁ ମଝିରେ ଡାକ୍ତର କହିଲେ ସେଟା ଖୋଲିଦେଲେ ବି କିଛି ହବନି, ସେଟା କାଠ ହେଇଗଲାଣି ବୋଲି କହିଲେ।
ମାନେ ଲିଭରଟା?
ହଁ। ତେଣୁ ମୁଁ ନୁହଁ, କିନ୍ତୁ ଦେଶ ପାଇଁ କାଲି ଯେତେବେଳେ ବିପ୍ର ବେହେରା ଚାଲିଯିବ, ସେତେବେଳେ ଦେଶ କହିବ।
ଭାଇ, ସେମିତି କହିପାରିବେନି, ଆଦୌ କହିପାରିବେନି ଭାଇ।
ଦେଖୁଛନ୍ତି, ସେମାନେ ବୁଝିଛନ୍ତି।
ହଉ ହଉ, ଆଉ କାନ୍ଦନି।
କାହିଁ ଚାଲିଯିବ?
ନା, ସେମିତି ସେମିତି ନୁହଁ।
କାନ୍ଦନି।
ମୁଁ କ'ଣ ମରିଯାଉଛି? ମୁଁ ମରିଗଲେ ତମେ କ'ଣ ଆମ ମଦୁଆ ଜାତିକି ଆଗକୁ
ନା ଭାଇ, ଆପଣ ସେମିତି କୁହନ୍ତୁ।
ଅର୍ଡର, ଅର୍ଡର। ଆପଣ କାହିଁ ମଦୁଆ ମାନଙ୍କୁ ଆଣିକି ଆସିଛନ୍ତି?
ନା ସାର୍, ଶୁଣନ୍ତୁ।
ଆପଣ ଏକୁଟିଆ ଆସିଥାନ୍ତେ।
ସିଏ କିଏ ପାଟି କରିବ? ସିଏ କିଏ କହିବ?
ବିଚାରପତି, ସେମିତି କରନ୍ତୁ, ଫାଶୀ ଫାଶୀ ଦେଇଦେବେ ରେ। ପେନସନ କଥାଟି ସାର୍ କହୁଛି ସାର୍, 38ରୁ ଦେଲେ
2 ବର୍ଷ ପେନସନ ପାଇବେ।
2, 4, 5 ବର୍ଷ ପାଇଯିବେ। ଆଉ 58 ରଖିଲେ ତାକୁ ଆଉ ପାଇବେ ସେ।
ଯେମିତି ସିନିୟର ସିଟିଜେନ ମାନଙ୍କୁ ସମ୍ମାନ ଦିଆଯାଉଛି, ସେମିତି ଆପଣଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର।
ସାର୍ ଶୁଣନ୍ତୁ, ମୁଁ ଜଣେ ଶିକ୍ଷିତ ଲୋକ। ମୁଁ ଦେଶ ପାଇଁ ପିଉଛି। ରାସ୍ତା କଡ଼ରେ ଯେତେବେଳେ ଡ୍ରେନ୍ରେ ପଡ଼ିଛି କିମ୍ବା ବାନ୍ତି କରିଛି, ମୁଁ କୁକୁର ଚାଟୁଛନ୍ତି, ସେତେବେଳେ ଯଦି ଆପଣ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଉଠେଇ ଆଣନ୍ତୁ ମୋତେ। ଉଠେଇ ଆଣି ମୁଁ ବାନ୍ତି କଲେ ହାତ ଦେଖେଇ ଦିଅନ୍ତୁ, ମୋ ମୁହଁକୁ ଆଣି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ, ମୋ ଦେହ ମୁଣ୍ଡରୁ ଏଇ ଯେଉଁ ଡ୍ରେନ୍ କାଦୁଅ ମାଦୁଅ ନେଇକି ତାକୁ ପୋଛେଇ ଦିଅନ୍ତୁ। ମୁଁ ଏମିତି କାନ୍ଧରେ ହାତ ଦେଇ ଯେମିତି ନିଜ ଜେଜେକୁ ନିଅ, ଅସୁସ୍ଥ ଥିବା ବାପାଙ୍କୁ ନିଅ,
ସେମିତି ମଦୁଆଙ୍କୁ ଉଠେଇକି ନିଅନ୍ତୁ।
ଦେଶ ପାଇଁ ଗୋଟେ ଲୋକ ମଦ ପିଇକି କେଉଁ ପରିସ୍ଥିତି, ତାକୁ ନେଇ ଘରେ ଛାଡ଼ନ୍ତୁ। ତାଙ୍କ ସ୍ତ୍ରୀ ରାଗିବା ପୂର୍ବରୁ ତାଙ୍କ ସ୍ତ୍ରୀ ପାଟି ମୁଠେଇ ଦିଅନ୍ତୁ। କୁହନ୍ତୁ, ଜଣେ ଦେଶପ୍ରେମୀ ଘରକୁ ଆସିଛି, ତାକୁ ଦୀପ ଜଳେଇକି ନିଅ।
ଫୁଲମାଳ ପକେଇଦେବେ ଆପଣ।
ଫୁଲମାଳ ପକେଇ ନିଅ। ନେଇକି ତାକୁ ଶୁଆନ୍ତୁ।
ଆଚ୍ଛା, ତୃତୀୟ ଦାବି ହେଉଛି ଆପଣ ଆପଣଙ୍କ ସ୍ତ୍ରୀମାନଙ୍କୁ, ଯେଉଁମାନେ ଆପଣଙ୍କୁ ସବୁ ମିସବିହେଭ୍ କରୁଛନ୍ତି ସ୍ତ୍ରୀମାନେ ଆପଣଙ୍କର, ସେମାନଙ୍କୁ ଦେଶଦ୍ରୋହ ଅପରାଧରେ ଗିରଫ କରାଯାଉ ବୋଲି।
ଏଇଟା ଆମ ସମ୍ପାଦକଙ୍କ ବୁଦ୍ଧି। ଦେଶ ପାଇଁ ଜୀବନ ଦେଉଥିବା ଲୋକଟାକୁ ଦେଶପ୍ରେମୀ କୁହାଯାଏ। ସେଇ ଦେଶପ୍ରେମୀ ଯେତେବେଳେ ଦେଶ ପାଇଁ 2 ବୋତଲ ମଦ ପିଇ ଦେଇ ଘରକୁ ଆସୁଛି, ସ୍ତ୍ରୀ ଝାଡ଼ୁ ଧରି କହୁଛି।
ଖାଲି ଏମିତି ଉଠେଇକି ରଖିছে ନା ପିଟୁଛି?
ମୁଁ ଭାଷା ଗୁଡ଼ା କହିବିନି ନା।
ନା, ଭାଷା କୁହନ୍ତୁ।
ମୁଁ କହିଲେ ବି ଆପଣ ଟୁଁ ଟୁଁ କରିବେ।
ନାଇଁ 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 ନାଇଁ।
ଖାଲି ଆପଣ ବୁଝନ୍ତୁ, ସେ
ଗାଳି ଦଉଛି। ଖାଲି ଉଠେଇକି ଏମିତି ରଖିଛି ନା ପିଟୁଛି? ପିଟୁଛି।
ଆରେ ଶୋଧିଲା, ଧକିଆ ଫକିଆ ମାରି ଦଉଛନ୍ତି, ତକିଆ ଫକିଆ ଫିଙ୍ଗିଦେବ ଦୁଆରେ। ମୁଁ ତା ପଦା ପଦାରେ ଛୁଆ ଅଛନ୍ତି, ମଦୁଆ ଛି ଶଳା ମଦୁଆ। ସାଇ ଭାଇ ଯେତେବେଳେ ଚାହୁଁଛନ୍ତି, ମୋତେ କୁହନ୍ତୁ, ଦେଶପ୍ରେମୀ କି ଦେଶ ବାବଦକୁ କାମ କରୁଥିବା ଲୋକଟିକୁ ଯିଏ ବିରୋଧ କରେ ତାକୁ କ'ଣ କୁହାଯାଏ?
ଆପଣ ଦେଶ ପାଇଁ
ଦେଶଦ୍ରୋହୀ। ଦେଶଦ୍ରୋହ ଅପରାଧରେ ମଦୁଆ ସ୍ୱାମୀଙ୍କି ବାରଣ କରୁଥିବା ସ୍ତ୍ରୀମାନଙ୍କୁ ଆରେଷ୍ଟ କରାଯାଉ। ତା ସ୍ତ୍ରୀ ଛାଡ଼ି ପଳେଇ, ସେଇଟା ଫାଶୀ ଦେଇ ଦିଅନ୍ତୁ ତା ସ୍ତ୍ରୀ।
ସେତିକି ଖାଲି କରିଦିଅନ୍ତୁ ଭାଇ, ସେତିକି।
ଫାଶୀ ଦିଅ ତା ସ୍ତ୍ରୀ। ଏଇଟା ଆମର ତାପରେ
ପ୍ରତ୍ୟେକ ଯେଉଁ ଆପଣଙ୍କ ମଦ ବିଲ୍ ଆସୁଛି।
ଆମର ମଦ ତ ବିଲ୍ ଆସୁନି, ସେଇଟା ହେଉଛି ପ୍ରଥମ। ମଦ ଦୋକାନ ଉପରେ 2ଟା କମ୍ପ୍ଲେନ୍ ମୋର, 2ଟା କମ୍ପ୍ଲେନ୍, ଧାରା 1, ଧାରା 2। 1 ନମ୍ବର ଧାରାରେ ଆମେ କହୁଛୁ ଯେ ମଦ ଆମେ ଯେତେବେଳେ କିଣୁ, ଆମକୁ ବିଲ୍ ଦିଅ, ଆମେ ଜାଣିବା ଦରକାର ସରକାର ଯେଉଁ କଥା ଟିକେ 310ରେ ଦେଉଛି, ତମେ 310ରୁ କେତେ ଅଧିକା ନେଉଛ। ଶଳା 310 ସରକାର, ତମେ ଆମକୁ ବିକିବ 410, କାରଣ ବିଲ୍ ନାହିଁ। ତା ଦ୍ୱାରା ଚିଟ୍ କରୁଛି ନା ନାହିଁ? ମଦୁଆ ଶୋଷିତ ହେଉଛୁ ନା ନାହିଁ? 2 ନମ୍ବର କଥା, ଯେମିତି ଗ୍ୟାସ୍ ଆଣିଲେ ସାର୍ ସବସିଡ଼ି, ଆଧାର କାର୍ଡ଼ ଲିଙ୍କ ହେଉନି କି ଆକାଉଣ୍ଟ ସାଙ୍ଗରେ?
ହଁ।
ସବୁ ମଦୁଆଙ୍କର ଆଧାର କାର୍ଡ଼ ଲିଙ୍କ ସ୍ତ୍ରୀ ଆକାଉଣ୍ଟକୁ ହେଇଯାଉ। ମଦ କିଣିଲା ମାନେ ତାଙ୍କ ପାଖକୁ ଗୋଟେ 25% ସବସିଡ଼ି ଯିବ।
କାହିଁ?
ସ୍ୱାମୀ 1000 ଟଙ୍କାରେ ମଦ ପିଲା, 250 ଟଙ୍କା ପାଇବ ସ୍ତ୍ରୀ। ସରକାର ଗୋଟେ କ'ଣ କରନ୍ତୁ, ଏତେ ଯୋଜନା କରୁଛନ୍ତି, ଏତିକି କରିପାରିବନି? ତା ଦ୍ୱାରା କ'ଣ ହବ ପଚାରନ୍ତୁ।
ତା ଦ୍ୱାରା କ'ଣ ହବ?
ତା ସ୍ତ୍ରୀ ପଇସା ରଖିବେ, ହାର ଗୋଟେ କିଣିବା ନାକି ଆଉ 3000 ସଟ, ଠାକୁରଙ୍କୁ ଡାକିବେ, ମୋ ସ୍ୱାମୀକି ଆଉ 20 ବୋତଲ ପିଆଇ ଦିଏଲ କହିବେ ନା ନାଇଁ?
କହିଲେ ଇଏଟା କି ବୁଦ୍ଧି ଆପଣଙ୍କର!
ପଇସାଟା ଆସିବ ନା ଇଆଡ଼େ। ସାର୍, କି ବ୍ରେନ୍ ଦେଖନ୍ତୁ।
ଅଦ୍ଭୁତ ଯୁକ୍ତି ଆପଣଙ୍କର।
କି ବ୍ରେନ୍!
ଏତିକି ବୁଦ୍ଧି ଯଦି ଆପଣ ଆଉ ଭଲ କାମରେ ଲଗାନ୍ତେ, ମାନେ ଦେଶ ବହୁତ ଆଗେଇକି ଯାଆନ୍ତା।
ଆମେ ମଦ ହିଁ ଜୀବନ, ମଦରେ ହିଁ ଆମେ ସବୁ ବୁଦ୍ଧି ଲଗେଇବୁ।
ମଦୁଆଙ୍କର ସବୁ ହେଲ୍ଥ ଇନ୍ସୁରାନ୍ସ।
ସାର୍, ମୁଁ କହିଦେଉଛି, ସକାଳେ ବିୟର 2ଟା ପିଇଥିଲି, ଏବେ ଗୋଟେ ହାଫ୍ ପିଇକି ଏଇଠିକି ଆସିଲି। କାରଣ ମଦ ନ ପିଇଲେ ମଦୁଆ ତାଙ୍କ ରାଜନୀତି, ତାଙ୍କ ରଙ୍ଗଢଙ୍ଗ ନ ଦେଖିଲେ ଆପଣ ଜାଣିପାରିବେନି ମଦୁଆ ଜାତିଟା କ'ଣ। ଶଳା ମୂଷା ବାଘ ହେଇଯିବ ଗୋଟେ ପେଗ ମାରିଦେଲେ। ମଦର ବଳ ବହୁତ। ମୋତେ ଜଣେ କହିଲା, ମଦର ବେଶୀ ବଳ ନା କ୍ଷୀରର ବେଶୀ ବଳ? ମୁଁ 2 ଗ୍ଲାସ୍ ଆଣ, ଗୋଟେ ଗ୍ଲାସ୍ ମଦ, ଗୋଟେ ଗ୍ଲାସ୍ କ୍ଷୀର, ବେମକ ସେ ବାବୁକୁ ପିଆ। କ୍ଷୀରଟେ ପିଇଦେଲେ, ମୂତି ଦେଲେ ସରିଯିବ, କିଛି ହବ? ଏଇନା ଗିଲାସ ଆପଣ ମଦ ପିଅନ୍ତୁ, ବିଚାରପତିଙ୍କ ମା ଭଉଣୀ ନ ନେଇଯିବେ ମୋତେ କହିବେ। କନଫିଡେନ୍ସ ସାର୍। ଏଇଭଳିଆ ମଦୁଆ ଯେତେବେଳେ ମଦ ପିଇ ପିଇ ତା କଲିଜାକୁ ନଷ୍ଟ କରୁଥାଏ, ତା ସ୍ତ୍ରୀ ମନା କରୁଥାଏ, ବାପା କାନ୍ଦୁଥାଏ, ସ୍ତ୍ରୀ ଛୁଆ ପିଲା କାନ୍ଦୁଥାନ୍ତି, ଛୁଆମାନେ ଦେଖାଯାଉଥାନ୍ତି ତାଙ୍କ ଆଖି ଆଗରେ ଯେ ଆମ ବାପାଟା ମରିଗଲା ପରେ ଆମେ ଅନାଥ ହେଇଯିବୁ, ଛୁଆମାନେ ବି କାନ୍ଦୁଥିବେ। କିନ୍ତୁ ସେତେବେଳେ ଏ କଥାକୁ ତୁଲ୍ୟ ବେଖାତିର କରି ଏ ମଦୁଆ ଯାଇ ମଦ ପିଏ ଏବଂ ତା କଲିଜାକୁ, ତା ପାନକ୍ରିୟସକୁ, ତା କିଡନୀକି, ତା ଫୁସଫୁସକୁ, ତା ପାକସ୍ଥଳୀକି, ତା ବ୍ରେନ୍କୁ, ତା ଯନ୍ତ୍ରପାତି ସବୁକୁ ଖରାପ କରୁଥାଏ। ଯେତେବେଳେ ଖରାପ ହେଇଗଲା ପରେ କେବଳ ଦେଶ ପାଇଁ ଯେତେବେଳେ ହସ୍ପିଟାଲକୁ ଯାଏ କିମ୍ବା ଆକ୍ସିଡେଣ୍ଟ ହେଇଯାଏ ଗୋଟେ ମଦୁଆର ଦେଶପ୍ରେମୀର, ସାଙ୍ଗେ ସାଙ୍ଗେ ହସ୍ପିଟାଲ କହିବ ଆକୁ ଇନ୍ସୁରାନ୍ସ ମିଳିବନି, ମରିଗଲେ ମିଳିବନି, କାହିଁକିନା ଏଇଟା ମଦ ପିଇଥିଲା। ନା, ଦେଶ ପାଇଁ ଜୀବନ ଦେଇ ଦେଇଛି, ତା କଲିଜା ପଚେଇଛି ଦେଶ ପାଇଁ ଜାଣି ଜାଣିକିରି, ତାକୁ ଅଧିକା ଇନ୍ସୁରାନ୍ସ ଦିଅ।
ମଦୁଆଙ୍କର ଯେଉଁ ମୃତ୍ୟୁ ପରେ, ଡେଥ୍ ପରେ ତାଙ୍କୁ ମାନେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ମାନେ ସମ୍ମାନ ଦିଆଯାଉ।
ଏଇ ବାବଦକୁ ମୁଁ କହିବା ପାଇଁ ଆମ ମଦୁଆ ମହାସଂଗଠନର ସମ୍ପାଦକ ସାବୁନୁ,
ସାବୁନୁ ନୁହେଁ, ଶିବନାରାୟଣ।
ଶିବନାରାୟଣଙ୍କୁ ମୁଁ ଡାକୁଛି।
ମୁଁ ତାଙ୍କୁ ଡକେଇବା ତାହେଲେ?
ହଁ, ପ୍ଲିଜ ଦୟା କରନ୍ତୁ।
ମୁଁ ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛି, ବିପ୍ରବାବୁଙ୍କ ସଂଗଠନ ମଦୁଆ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଶିବୁନାରାୟଣ ଭୋଇ ଆଲିଆସ୍ ଛେଚା ତରଙ୍ଗ ଅଦାଲତର କାଠଗଡ଼ାରେ ଆସି ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ କ୍ଲିୟର କରିବା ପାଇଁ ଅନୁରୋଧ କରୁଛି।
ଶିବୁନା ତାକୁ ଉଠ।
ଅନୁମତି ଦିଆଗଲା।
ଶିବନାରାୟଣ ଭୋଇ ହାଜିର ହୋ, ଶିବନାରାୟଣ ଭୋଇ ହାଜିର ହୋ, ଶିବନାରାୟଣ ଭୋଇ ହାଜିର ହୋ। ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଭାଇ ପା ଛୁଇଁଲା, ଫେର ମୁଁ ଛୁଇଁବି?
ସମସ୍ତେ କଣ ଜଣ ଜଣକା ଛୁଇଁବେ ନା କଣ?
ମୁଁ ଆ ମୁଣ୍ଡ
ଆରେ
ମୁଣ୍ଡ ନୁହେଁ, ତାକୁ ଛୁଇଁ କହିବାକୁ।
ହଁ, ବାଁ ହାତରେ କଣ, ଡାହାଣ ହାତରେ କଣ ଅସୁବିଧା ହେଇଛି ଆପଣଙ୍କର?
ଭାଇ ଛୁଇଁ ଦଉଛି।
ଛୁଇଁ ଦେ, ଛୁଇଁ, ଟାଇମ୍ କାନ୍ଦି ଦେ।
ସତ।
ଯାଅ, ସେ କହିବ, ସେ କହିବ, ସେ ମଦୁଆ ତ ମିଛ କହିବ।
ବିରକ୍ତି କରନା ମୋ ଭାଇ।
ହଉ।
ସାର୍, ଆପଣ ସେତେବେଳୁ ଅଛନ୍ତି, ଗୋଟେ ହାଫ୍ଟେ ନେଇ ଆସିକି ମାରିଦେବା।
ହେ, ତେରିକା।
ସାର୍ ପିଅନ୍ତିନି ରେ, ସେ ପରା ମନା କଲେ।
ଗୋଟେ ବସଷ୍ଟାଣ୍ଡ ଗୋଟେ ଖୁସି ବାସି କଣ?
ଫାଚକାଇବି ନାହିଁ, ଫାଚକା ସାର୍।
ଠିକ ଅଛି, ପଚାରନ୍ତୁ।
ପଚାରନ୍ତୁ।
ପ୍ରତି ହାଇୱେରେ, ରୋଡ ସାଇଡରେ ମଦୁଆଙ୍କ ପାଇଁ ଗୋଟେ ସେବା କେନ୍ଦ୍ର ଖୋଲାଯାଉ।
ସେବା କେନ୍ଦ୍ର,
ସମ୍ମାନୀୟ ଜଜ୍ ମହୋଦୟ,
ଶ୍ରୀଯୁକ୍ତ ବିଚାରପତି ଶ୍ରୀଯୁକ୍ତ ବିନୟ ମିଶ୍ର,
ଶ୍ରୀଯୁକ୍ତ ବିନାୟକ ମିଶ୍ର ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଓକିଲ ବ୍ୟୋମକେଶ ତ୍ରିପାଠୀ ବାବୁ ତଥା ଆଉ ସେ ଯୋଉ ନାଲି ଟୋପି ପିନ୍ଧିଛି ମୋ ଭାଇ, ମୁଁ ତା ନାଁ ଜାଣିନି, ଏବଂ ସେ ଯୋଉ ସିମ୍ପାଜି,
ଇଏ କଣ ପାଣିରେ ମୁତୁଛନ୍ତି? ଏବଂ ତାକୁ ଗୋଟେ ମେକଅପ୍ ଲଗେଇ ଦେଇଛନ୍ତି, ସିଲଭର ଗାନ୍ଧୀ ଭଳିଆ ଦେଖାଯାଉଛି। ସେ ବହୁତ ଠିକ କହିଛି।
ଏବଂ ମୋର ବଡ଼ ଭାଇ ପାପ ସମାନ ଭାଇଙ୍କୁ ମୋର ପ୍ରଣାମ, ତଥା ଏଠାରେ ଉପସ୍ଥିତ ଥିବା ମୋର ମଦୁଆ ସଂଘର ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଏ ମନୋଲୁବ୍ଧକର ପରିବେଶରେ।
ହଁ, ମନୋଲୁବ୍ଧ କୋର୍ଟଟା ଆପଣଙ୍କୁ ମନୋଲୁବ୍ଧ ହଉଛି?
ନା ସାର୍, ବିଚାରପତିଙ୍କ ଆଗରେ କହିଲେ ସାହିତ୍ୟରେ କହୁଛି।
ଓ, ସାହିତ୍ୟ ଲଗେଇ କହିବାକୁ ପଡିବ। ହଁ,
ମତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଗୋଟେ ବଡ଼ କଥା, ମଦ କାହିଁକି ଆମେ ପିଉ, କ'ଣ ପାଇଁ ପିଉ, କୋଉଥିପାଇଁ ଆମେ ରାସ୍ତାରେ ପଡ଼ୁ, ତାର କିଛି ଦାବି ଆମ ସଂଘ ଆଜି ଏ ଅଦାଲତରେ ଉପସ୍ଥାପନ କରୁଛି। ଯେତେବେଳେ ରାସ୍ତାରେ ମଦୁଆଟେ ପଡ଼ିଯାଉଛି, ମାଲ ଟିକେ ମାରିଥିବ, ବାନ୍ତି ହେଇଯାଇଛି, କୁକୁର ଚାଟି ଦେଉଛନ୍ତି, ପୋଲିସ ସେତେବେଳେ ଆଜ୍ଞା ଉଠେଇ ନେଉଛି।
ପୋଲିସ ଆରେଷ୍ଟ କରୁଥିବ।
ଭାରି ଖରାପ ଲାଗୁଛି, କାହିଁକିନା ଆମେ ସେବା କରୁଛୁ ନା ଦେଶର। ଏତେ ବଡ଼ କାମ କଲା ପରେ ବି ଆମକୁ ସେ ପୋଲିସ ବାନ୍ଧି ନଉଛି।
କଣ ହଉଛି
ର, ର, ର।
ଭାଷା କହିବୁନି।
ଭାଷା କହିବି।
ନୋ ଭାଷା।
ସୀମା ଲଙ୍ଘନ କରୁଛ।
ଆଚ୍ଛା ଆଜ୍ଞା, ସରି। ଆମର ଦାବି ରହୁଛି ସରକାରଙ୍କ ପାଖରେ, ପ୍ରତି 5 କିଲୋମିଟର 3 କିଲୋମିଟରରେ ଗୋଟେ ଲେଖା ଗୋଟେ ଗ୍ରୁପ ଘର କରିବେ। ସେ ଘରେ ଦୁଇଟି ଝିଅ ରହିବେ,
ଯିଏ ଆଣିକି ମଦ ଦେବେ, ଚାଖଣା ଦେବେ,
ମଦ ଦେବେ, ଚାଖଣା ଦେବେ ଏବଂ ବାନ୍ତିକି ପୋଛିବେ। ଆଉ ବେଡସିଟ୍ ଗଦି ରହିବ, ଆଉ ଗୋଟେ ଡ୍ରାଇଭରଟେ ସେଠି ରହିବ।
ବେଡସିଟ୍, ଭଲ ଗଦି,
ଆଉ ଜଣେ ରଖୁନାହାନ୍ତି, ଆପଣଙ୍କ ଗୋଡ଼ ଜଣେ ମୋଡ଼ି ସେ ଗୋଡ଼ ମୋଡ଼ିବେ?
ସେ ଝିଅ ଆଉ କଣ କରିବେ? ଝିଅ ଆଉ କଣ କରିବେ ମଦ ଦେଇ ସାରିଲା ପରେ?
ମୁଁ ଏଟା କହିଲା ପୂର୍ବରୁ ଆପଣ କହିଦେଲେ ତ। ଡ୍ରାଇଭରଟେ ରହିବ, କାଳେ କାହାର ଘରକୁ ଯିବା ଇମର୍ଜେନ୍ସି, କାହାର ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ସେ ଘରକୁ ଯିବ ନା,
ମଦଟା ପିଇ ଦେଇ ଯାଇପାରିବନି।
ଡ୍ରାଇଭରଟେ ଗାଡ଼ିରେ ବସେଇ ନେଇ ଛାଡ଼ିଦେବ। ଆମର ଏତିକି ଦାବି।
ନହେଲେ ସେ ସେଇଠି ଆରାମରେ 3 ଘଣ୍ଟା ଶୋଇବ, ତା ନିଶା ଛାଡ଼ିଲା ପରେ ଯିବ।
ଛାଡ଼ିଲା ପରେ।
ଆଚ୍ଛା, ମଦଟା ପିଇଛି ଦେଶ ପାଇଁ, ପିଇଲା ପରେ
ସେଠି ଏସି ଫେସିର ବ୍ୟବସ୍ଥା ଥିବ ନା ନାହିଁ?
ପୁରା ମଦୁଆ ସିଏ, ତା ପଇସାରେ ଦେଶ ଚଳୁଛି। ଏ ବାବଦକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଦେଶର ସମସ୍ତ ମନ୍ତ୍ରିମଣ୍ଡଳ, ବିଧାୟକ, ଏମପି ସଚେତନ ରହିବା ଉଚିତ ଯେ ଦେଶ ପାଇଁ ଆଜି ରାସ୍ତା କଡ଼ରେ ପଡ଼ିଥିବା ଲୋକଟିକୁ ଆମକୁ ସୁରକ୍ଷା ଦେବା ଉଚିତ।
ଦ୍ୱିତୀୟ ତୃତୀୟ କଥା ଆଡ଼କୁ ଭାଇ ମୁଁ ଯାଉଛି।
ଆମ ଗୋଷ୍ଠୀ ଯୋଉ ମଦ ପିଉଛନ୍ତି, ଭାଇକି ଦେଖନ୍ତୁ, ସିଏ ପୁରା ଅନୁଭବର ବିଗ୍ ଫ୍ୟାନ୍। ଭାଇ ଦେଖେଇଲ, ଭାଇ ଫଟୋଟା କାଟିଦେଲ ଟିକେ।
ସେଟା ଏଇଠି ଦେଖେଇବି କଣ?
ଭାଇ ନଙ୍ଗଳା ହେଇପ।
ନା, ମୁଁ ବାଳୁଙ୍ଗା ଟୋକା ସାର୍ ଯେତେବେଳେ ପଡ଼ିଥିଲା, ବାଳୁଙ୍ଗା ଟୋକାରେ ଆମେ ସବୁ ଯେତେବେଳେ ଅନୁଭବ ସେଥିରେ ମଦ ପିଇଛୁ।
ଦେଖେଇବ ଟିକେ ଜିନିଷଟା। ବାଳୁଙ୍ଗା।
ସେଥିରେ ଅନୁଭବ କାଖ ଚାଟି ଦେଇଛି, ମଦ ପିଲା ପରେ ଚାଖଣା ପାଇନି, କାଖ ଚାଟିଛି। ସେ ସିନେମା ଦେଖିଲା ପରେ ଆମେ ଇନ୍ସପାୟାର ହେଲୁ। ତା ପରଦିନ ଯାଇକି ଫିଲ୍ମ ସ୍କ୍ରିନ୍ ଆଗରେ ବସିକି ମଦ ପିଉଛୁ। ଭାଇଜାନ ନାକି ଜାନ sir, I am Anubhav fan.
ଏ ଛୁଆ, ତାଳି ମାରିବେ ଭାଇ, ଦେଖେଇଲ।
କଣ ହଉଛି ଏଠି?
ତା ମାନେ ଭାଇ କିଏ କର, ଭାଇ କହିଲା ମଦ ପିଅ, ଆମେ ସେମିତି ଆମେ ପ୍ରଥମେ ଭୂମି ପ୍ରଣାମ ତିନି ଥର, ନାକ ଚିପି ଫାଷ୍ଟଟା ମାରିବୁ ଆମେ ସାର୍ ପୁରା।
ତ ସାର୍, ଏଇଭଳିଆ ଲୋକଙ୍କୁ ସମ୍ମାନ ଦବା କଥା କି ନାହିଁ?
ଆମ ସମ୍ପାଦକୁ ଜାଣିଛନ୍ତି ଆଗରୁ ନା ଜାଣିନାହାନ୍ତି?
ନା, ମୁଁ ଏ ତ ପ୍ରଥମ ଦେଖିଲି।
ବହୁତ ଭାଇରାଲ ଥିଲେ ମଝିରେ, ଯୋଉ ଗୋଟେ ଟିପ୍ସ ଦେଲେ ମଦୁଆ ପାଇଁ। ମଦ ପିଇକି ଯୋଉମାନେ କହିଲେ ସ୍ୱାସ୍ଥ୍ୟ ଡ୍ୟାମେଜ ହେଇଯାଉଛି, ଇଏ ଗୋଟେ ଟିପ୍ସ ଦେଲେ, ପୁରା ଭାଇରାଲ।
ଭାଇ, ମୁଁ କହୁଛି ସାର୍, ଆପଣଙ୍କ ସ୍ୱାସ୍ଥ୍ୟ ବି ଚିକଣ ରହିବ।
ସାର୍, ଇଏ ବର୍ତ୍ତମାନ ଯାହା କହିବ ସବୁ ଲେଖିବ, ଏଇଟା ସେୟାର କରିବ। ହଁ।
ଉପଦେଶ ହେଲା, ମୁଁ ଯେତେବେଳେ ମୋବାଇଲ ଅନ୍ ହେଲା, ମୁଁ କହିଲି ଆପଣଙ୍କ ଗାଲ କେମିତି ମୋ ଭଳିଆ ଗ୍ଲେଜ୍ କରିବ। ଦେଖ, ଭାଇଙ୍କ ଗାଲ କେତେ ଗ୍ଲେଜ୍ କରୁଛି। ଆପଣ କ'ଣ କରିବେ ନା, ସକାଳୁ ଉଠିକି କିଛି ପାଣି ଫାଣି ପିଇବେନି, ଗୋଟେ ଆସ୍କା ଫଟେ ମାରିବେ, ବୁଝିଲେ? ଆସ୍କା ଫଟି ମାରିଲା ପରେ ଗୋଟେ ବ୍ରେଡ୍ ଚପ୍ ଖାଇବେ। କ'ଣ? Bread chop. Bread ଚପ୍ଟା ଖାଇଲା ପରେ ନାଲି ଚାରୁ କଂସାଇ ପିଇବେ। ଗାଲ 15 ଦିନ ଭିତରେ ମୋ ଭଳିଆ ଗ୍ଲେଜ୍ କରିବ।
ଆପଣ ତ ଗ୍ଲେଜ୍ ଭଳି ଦେଖାଯାଉଛି ପୁରା।
ଭାଇ, ସେଟା କହିଦଉଛି ସେ କଥା।
ନା, କାଲି ପରଦିନ ପାଖକୁ ତାର ମୋର କଣ୍ଟିନ୍ୟୁ ପିଉଛେ, କଳା ପଡ଼ିଗଲାଣି। ଏଇଟା ମୁହଁ ଯାଇ ଟିକେ ଧୋଇଦେଲେ ହେଇଯିବ।
ନାଇଁ ଭାଇ।
ନାଇଁ, ଆପଣ ନାଲି ଚା ପିଇ ଦଉନାହାନ୍ତି, ହେଇଯିବ ଆହୁରି।
ଭାଇ, ସାର୍।
ନିଶା ଛାଡ଼ିଯିବ।
ଇଏ ଭାଇ ମୋର ସେମିତି ମଦୁଆ ନୁହେଁ, ଆପଣ କହିପାରିବେନି।
ନା।
ସେ ଭାଇ ଜଣେ କବି।
ହଁ।
ଏ କବିତା ଯୋଉ ଚନ୍ଦ୍ରଭାଗାର ମାଲ ପିଇକି ଯୋଉ ଭାଇ ଲେଖିଥିଲେ ରାତିରେ, କହିଲ।
ସାର୍, ବିଗିନିଂ କବିତା, ଚନ୍ଦ୍ରଭାଗା କୂଳରେ ସମୁଦ୍ର ପିଟୁଛି, ମୁଁ ବସିଛି, ମୋ ହାତରେ କ'ଣ ଅଛି?
କଲମ ଥିବ, ଆଉ କ'ଣ ଅଛି?
ନା।
ଆଉ?
ମଦ ଗିଲାସ।
ମଦ ଗ୍ଲାସ।
ହଠାତ୍ ପ୍ରିୟା କଥା ମନେ ପଡ଼ିଲା। +3 ପଢ଼ିଲା ବେଳେ ମୋର ଗୋଟେ ପ୍ରେମିକା ଥିଲା ସାର୍। ତମେ ପ୍ରିୟା ଗିଲାସ ହେଲେ ମୁଁ ବାକାଡ଼ି। ପ୍ରିୟା, ତମେ ରାଗ ଘୁଗୁନି, ମୁଁ ଆଳୁ ମିଶା ଗରମ ପକୁଡ଼ି।
ତାଳି ମାରଣି ଏଠି ବସିକି।
ପ୍ରିୟା, ତମେ ପୋଡ଼ା ଚିକେନ କାଠିରେ ଖେଞ୍ଚା ଖେଞ୍ଚା, ତମ ପାଇଁ ମୋ ଛାତି ତଳେ ପ୍ରେମ ମେଞ୍ଚା ମେଞ୍ଚା।
ଭାଇ, ସେଆଡୁ।
ପ୍ରିୟା, ତମ ଆଖି
ଆଖି
ଯେହ୍ନେ କୁକୁଡ଼ା କରାଟ, ତମକୁ ଦେଖିଦେଲେ
ଧଡ଼ପଡ଼ ହୁଏ ମୋ ହୃଦୟ କବାଟ।
ଭୁଲିଯାଏ ବାର ଭଳି ମୋ ହୃଦୟ କବାଟ।
ଭାଇ, ପେଟ ଆଡ଼କୁ ଯାଉନା।
ତମେ ଶୋଇଥିବ ମୋ ଆଗରେ, ତମ ପେଟ ଉପରେ ମଦ ଗିଲାସ ରଖି ମୁଁ ଥରେ ପିଅନ୍ତି କି ମଦ।
ତମେ ସେତିକିବେଳେ ମୋ ଓଠରେ ହାତ ରଖିଦେଇ କୁହନ୍ତ, ଚୁପ୍ ଛତରା, ଏମିତି କ'ଣ କରନ୍ତି କି?
କି?
ମାନେ କି କିରେ କେମିତି ଛିଣ୍ଡୁଛି ଦେଖନ୍ତୁ।
ପ୍ରିୟା, ଆଜି ତମେ ମତେ ଛାଡ଼ିକି ପଳେଇଲ କାହିଁକି, କାହିଁକି, କାହିଁକି?
ଆଚ୍ଛା, ଆପଣଙ୍କର ଗୋଟେ ଆଉ ଗୋଟେ ପୁରା ଅତି ସୁନ୍ଦର ଦାବିଟେ ରହିଛି, ରାଜ୍ୟ ଅର୍ଥନୀତିର ବିକାଶ ପାଇଁ ମଦୁଆଙ୍କୁ ପୁରସ୍କୃତ କରାଯାଉ।
ହଁ ସାର୍, ଏଇଟା କହ।
ମାନେ ଦେଖନ୍ତୁ, ଆମ ପଞ୍ଚାୟତରେ ଆମେ 5 ଜଣ ଫାଷ୍ଟ ପିଉଥିଲୁ, ଏବେ 500 ଖଣ୍ଡ ଲୋକ ପିଇଲେଣି। ପଞ୍ଚାୟତ ସ୍ତରରେ ଯୋଉ ଏଇମାନେ ମଦୁଆ ରହିଲେ, ତାଙ୍କ ପ୍ରତି ଗୋଟେ ସମ୍ମାନ ରହିବା ଦରକାର।
ନା, ପୁରସ୍କାର।
ପୁରସ୍କାର।
ପ୍ରତି ବାର୍ଷିକ ଶ୍ରେଷ୍ଠ ଯିଏ ମୁଣ୍ଡ ଫଟେଇ ଦେଇଛି, ଯିଏ ପେଟରେ ରଡ ପୁରେଇ ଦେଇଛି, କିମ୍ବା ଯିଏ ସ୍ତ୍ରୀ କି ହାଣି ଦେଇଛି ଅଧାରୁ, ମେଡିକାଲରେ ଯାଇକି 22ଟା ଷ୍ଟିଚ୍ ପଡ଼ିଲା କିନ୍ତୁ ସ୍ତ୍ରୀ ବଞ୍ଚି ଯାଇଛି, ସେଇ ଲେବୁଲର ମଦୁଆ। ରାଜ୍ୟସ୍ତରର ଶ୍ରେଷ୍ଠ ପୁରସ୍କାର କିଏ ଗୋଟେ ମନ୍ତ୍ରୀ ଫନ୍ତ୍ରୀ ଦେବେ ଯେ ଓଡ଼ିଶାର ଶ୍ରେଷ୍ଠ ମଦୁଆ। ତେଣୁ ଭଲ ଭଲ ମଦୁଆକୁ ବଛାଯାଉ।
ଆଉ ଗୋଟେ ଦାବି ଅଛି, ମଦ ପାଇଁ ଯଦି ଆପଣ ପଇସା ଯେଉଁମାନେ ସବୁ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଟ୍ୟାକ୍ସ ରିହାତି ମିଳୁ।
ଧରାଯାଉ ଆପଣ ଆପଣଙ୍କ ରୋଜଗାରର ଗୋଟେ କିଛି ଭାଗ ଯଦି ଗୋଟେ ଅନାଥ ଆଶ୍ରମକୁ ଦେଉଛନ୍ତି, କୌଣସି ଜନକଲ୍ୟାଣ କାମରେ ଲଗାଉଛନ୍ତି, କୌଣସି ଏନଜିଓକୁ ଦେଉଛନ୍ତି, ତାହେଲେ ସେଟାକୁ ଟ୍ୟାକ୍ସ ପଡ଼ୁ ନାହିଁ।
ନାହିଁ।
ଏଲ୍ଆଇସିରେ ଟଙ୍କା ରଖୁଛନ୍ତି, ତା ଟ୍ୟାକ୍ସରେ କାଉଣ୍ଟ ହେଉନାହିଁ। ତ ଦେଶ ପାଇଁ ଯେଉଁମାନେ ମଦ ପିଉଛନ୍ତି, ତାକୁ ସରକାର ବିବେକ ଦୃଷ୍ଟିରୁ ଟିକେ ଡିସକାଉଣ୍ଟ ଦିଅନ୍ତୁ। ମଦୁଆଙ୍କ ଖାତା ଯେଉଁ କହିଲି, ସେଥିରୁ ଗୋଟେ ଟ୍ୟାକ୍ସଟା ଡିଡକ୍ଟ କରନ୍ତୁ, ସେଇଟା ଆମ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଠାନ୍ତୁ। ମାନେ ଆମକୁ ବି ଟିକେ କମ୍ ପଇସା ପଡ଼ିଲା, ସ୍ତ୍ରୀକୁ ବି ସ୍ତ୍ରୀ ପଇସା ମିଳିଲା, ମଦୁଆ ସଂଖ୍ୟା ବଢ଼ିଲେ ଦେଶର ପ୍ରଗତି ହେଲା, ରାଜ୍ୟର ପ୍ରଗତି ହେଲା। କାଲି ଆମେ ଛାତି ଫୁଲେଇକି କହିପାରିବୁ ଯେ ଆମେ ଆଗକୁ ବିକଶିତ ରାଜ୍ୟର ଏକ ଭଲ ଅଂଶରେ ଆମେ ଅଛୁ। ଆମେ ଏତିକି ରେଭିନ୍ୟୁ ମଦରୁ ଦେଉଛୁ। ହାଏଷ୍ଟ ଦେଉଛୁ ଅରୁଣାଚଳ ପ୍ରଦେଶ, ସେଇ ଅରେ ଅରୁଣାଚଳ, ସେଇ ଅରେ ଓଡ଼ିଶା। ଆମେ କାହିଁ ପଛରେ ରହିବୁ?
ଆପଣ ଏବେ ଚୁପ୍ ରୁହନ୍ତୁ, ଆପଣ ଏବେ ଆସିପାରନ୍ତି।
ଆପଣ କହିବେ ମୁଁ କେତେବେଳେ ଆସିବି, କେତେବେଳେ ଯିବି।
ହଁ, ଆଉ କହିବେନି ଆଉ।
ଆପଣ ଆସିପାରନ୍ତି ଏବେ।
ଏଇ ଏପଟେ ବେ, ଏଇ ଆରେ ସେପଟେ ଏଇ।
ଆରେ ଛାଡ଼ି ଚାଲ।
ସିଆଡ଼େ କୁଆଡ଼େ?
ପୋଷ୍ଟ ନେଇକି ଗଲୁ।
କୁଆଡୁ କୁଆଡୁ ଆସିଛନ୍ତି ଆପଣମାନେ?
ପକେଇ ପକେଇ ଆଇଛି ତ ପ୍ରବଳ।
ଯା। ଯା ଯା।
ହଉ, ଯାଅ।
ଆମର ଗୋଟେ ଗୀତ ଅଛି, ନିଶା ନିଶା ରାତି ପେ ଗଡ଼େ, ସେଇଟା ହଉଛି ଆମ ସଂଗଠନର ପ୍ରାରମ୍ଭିକ ସଙ୍ଗୀତ।
ଭାଇ ଭାଇ, ହଉ ହଉ, ଗୋଟେ ଭାଇ।
ସବୁ ମଦୁଆ ଗୋଷ୍ଠୀ ଆସି ବସିଲେ, ଆଉ ଅଧା ଆସିପାରନ୍ତିନି, ପଡ଼ିଥାନ୍ତି, ଶୋଇଥାନ୍ତି। ସେଇଟା ଆମର ଆରମ୍ଭ ହବ, ନିଶା ନିଶା ରାତି, ସମସ୍ତେ ଠିଆ ହେଇକି ଗ୍ଲାସରେ ପେଗେ ବଢ଼େଇ ଦେ। ଏଇଟା ଆମର ପ୍ରାରମ୍ଭିକ। ତାପରେ ମିଟିଂ ଆରମ୍ଭ ହୁଏ। ମଣି ବିହାରୀ ପାଣି କି ମନ୍ତର କଲା, ପିଲା ବୁଢା ଭେଣ୍ଡିଆ ଯେତେ ସଭିଙ୍କୁ
ବାଇଆ କଲା ରେ ମଣି ବିହାରୀ ପାଣି।
ମଦ ଉପରେ 1.5 ଲକ୍ଷ ଖଣ୍ଡେ ଗୀତ।
1.5 ଲକ୍ଷ ଗୀତ।
ହଁ, ତାପରେ
ହଉ, ଏ ବନ୍ଦ କରନ୍ତୁ।
ଅର୍ଡର, ଅର୍ଡର।
ବନ୍ଦ କରନ୍ତୁ।
ବନ୍ଦ କରନ୍ତୁ।
ସାର୍, ମଦର ଆଉ ମୁହଁରେ ମ୍ୟୁଜିକ୍ ଆଉ ମଦ ଭିତରେ ଗୋଟେ ବହୁତ ସମ୍ପର୍କ। ମଦ ପିଇଲା ମାନେ ମ୍ୟୁଜିକ୍ ବଜେଇବା ଲାଗି ଇଚ୍ଛା ହବ, ନହେଲେ କିଛି ମ୍ୟୁଜିକ୍ ଅଛି ଯେମିତି ତୋ ନାନୀ କି ଛତା, ତୋ ବାପୁକୁ ଜୋତା, ଏଇ ଯୋଉ ଗୀତ ଅଭିଜିତ ମଜୁମଦାର ଏଇଗୁଡ଼ା ବାଜିଲା ମାନେ ମଦ ମାଗିବେ।
ହଉ, ଏ ବନ୍ଦ କରନ୍ତୁ ଆପଣ। ବନ୍ଦ କରନ୍ତୁ। ଏବେ ମୁଁ ମାନ୍ୟବର ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଅଦାଲତରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରୀତି ମହାପାତ୍ର, ଜଣେ ସମାଜସେବୀ। କେଉଁଭଳି ଭାବରେ ମଦ ପିଇଲା ପରେ ଲୋକମାନେ କ୍ଷତି ପହଞ୍ଚାଉଛନ୍ତି, କିଭଳି ଭାବରେ ମଦ ପିଇ ସମାଜର ନଷ୍ଟ ହେଉଛି, ତା ଉପରେ ମାନ୍ୟବର ଅଦାଲତଙ୍କୁ ସେ କିଛି କହିବେ ଏବଂ ତାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ଉପସ୍ଥିତ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଅନୁମତି ଦିଆଗଲା।
ପ୍ରୀତି ମହାପାତ୍ର ହାଜିରି ହୋ, ପ୍ରୀତି ମହାପାତ୍ର ହାଜିରି ହୋ, ପ୍ରୀତି ମହାପାତ୍ର ହାଜିରି ହୋ।
ଏ ନାନୀ, କଣ ହାଟକୁ?
ଅର୍ଡର, ଅର୍ଡର, ଚୁପଚାପ ବସନ୍ତୁ।
ଏଇଭଳିଆ ଗୁଣ ନେଇକି ମଦ ଖରାପ କହୁଛନ୍ତି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅଧିକ କିଛି କହିବେ ନାହିଁ।
ୟାକୁ ସିଂ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଆପଣ ତ ବହୁତ ଦୀର୍ଘ ସମୟ ଧରି ବସିଥିଲେ ଅଦାଲତରେ, ଶୁଣୁଥିଲେ ଏ ଯେଉଁ ତାଙ୍କର ଅକାଟ୍ୟ ଯୁକ୍ତି ଏବଂ ଆ ଦେହରେ ଆକ୍ଚୁଆଲି ସମାଜର କ'ଣ କ୍ଷତି ହୁଏ, ମାନ୍ୟବର ବିଚାରପତିଙ୍କୁ କୁହନ୍ତୁ।
ଆଜ୍ଞା, ମୁଁ ତ ପ୍ରଥମତଃ କହିବି କି ଆଲକୋହଲ କିଲ୍ସ, ମାନେ ଆଲକୋହଲ ଯେଉଁମାନେ ସେବନ କରନ୍ତି ସେମାନଙ୍କର କେବଳ ଲସ୍ ହୁଏ, କିଛି ବି ପ୍ରଫିଟ୍ ହୁଏନି। ତ ମୁଁ ତ ସେତେବେଳୁ ଦେଖୁଛି ଏମାନଙ୍କର ଅଯଥା ଯୁକ୍ତିତର୍କ, ଯେମିତି ଯୁକ୍ତିତର୍କ କରୁଛନ୍ତି, ତାପରେ ବିନା ଇଏରେ ଯେମିତି ଆପଣ ଦେଖୁଥିବେ ବି ମୁଁ ଆସିଲା ବେଳେ କେମିତି ମାନେ କମେଣ୍ଟ ପାସ୍ କରୁଥିଲେ ଯେମିତି କରୁଛନ୍ତି।
ମଦୁଆ ତାଙ୍କ ଧର୍ମ ଛାଡ଼ିବେ କି? ଏଡ଼େ ସୁନ୍ଦର ଝିଅଟେ ତମକୁ କମେଣ୍ଟ ନ ମାରିଲେ, ଏଡ଼େ ସୁନ୍ଦର ବ୍ଲୁ ଶାଢ଼ୀରେ କୋଉଠୁ ଶାଢ଼ୀଟା ଆଣିଛ, ମା ରାଣ ଜଳୁଛ କହିଲା।
ହଉ ହଉ ହଉ।
ଅର୍ଡର, ଅର୍ଡର, ଚୁପଚାପ ବସନ୍ତୁ।
ନା ସାର୍, ମୁଁ କଥାଟା କହୁଛି, ଯଦି ମୁଁ ଶାଢ଼ୀ ଟିକେ ପ୍ରଶଂସା କଲି, ହୁଏତ ଏତେ ଲୋକଙ୍କ ଆଗରେ ତାଙ୍କୁ ଲାଜ ମାଡ଼ିପାରେ, କିନ୍ତୁ ତାଙ୍କ ଭିତରେ ଗୋଟେ ଖୁସି ଲାଗୁଥିବ ଯେ ଯାହା ମୋ ଶାଢ଼ୀଟା ଆଣିଥିଲି, ତାକୁ ପାଞ୍ଚ ଲୋକ ଦେଖି କମେଣ୍ଟ
ନାଇଁ, ଆପଣଙ୍କର ବି ସ୍ତ୍ରୀ ଥିବ, ଆପଣଙ୍କର ବି ଭଉଣୀ ଥିବ, ଏମିତି ବାଟରେ ଆସିଲା ବେଳେ
ସୁନ୍ଦର ଶାଢ଼ୀ ପିନ୍ଧିଲେ ମୁଁ କହିବିନି ଭଲ ଶାଢ଼ୀଟା ବୋଲି?
ଆପଣ କହିବେ ଚଳିବ, କିନ୍ତୁ ଆପଣମାନଙ୍କ ସାଙ୍ଗମାନେ ଏମିତି କହିବେ, ଏଇଟା ତ
ତାଙ୍କୁ କହିବାକୁ ଦିଅନ୍ତୁ।
ତାଙ୍କର କ'ଣ ନାହିଁ?
କୁହନ୍ତୁ।
ହଉ ହଉ।
ତ ମୁଁ ଏଇ କଥା କହୁଥିଲି କି ଗୋଟେ ଝିଅକୁ ଯଦି ଏମିତିକା ଅତ୍ୟାଚାର ସହିବାକୁ ପଡ଼ିବ, ତାହେଲେ ମଦର ଲାଭ କ'ଣ? ଏମାନେ ଯେଉଁ କହୁଛନ୍ତି କି ଆମେ ଟ୍ୟାକ୍ସ ଦେଉଛୁ ସରକାରକୁ କି ଯାହା ବି, ଆମେ କ'ଣ ଦଉନୁ? ଆମେ କ'ଣ ସରକାରକୁ ଚଳଉନୁ? ଆମେ ଗହମରେ ଟ୍ୟାକ୍ସ ଦେଉଛୁ, ଚିନିରେ ଦେଉଛୁ, ବିସ୍କୁଟରେ, ସାମାନ୍ୟ ଚା ପତିରେ ବି ଦେଉଛୁ। ତାହେଲେ ଏମାନେ ମଦରେ ଦେଇକି କ'ଣଟା ଅଧିକା କରୁଛନ୍ତି?
ତମେ ଅଳ୍ପ ଦଉଛ, ଆମେ ବେଶୀ ଦଉଛୁ। ଡେଲି ଦଉଛୁ।
ଅଳ୍ପ ବହୁତ ଡିସାଇଡ୍ କରିବା ପାଇଁ ଆପଣ କେହି ନୁହନ୍ତି।
ତମେ ଆଳୁ କିଲୋରେ 10 ଟଙ୍କା କିଣିଲେ କେତେ 8 ଟଙ୍କେ 25 ପଇସା, 15 ପଇସା ଖଣ୍ଡେ ଟ୍ୟାକ୍ସ ଦଉଥିବ। ଆମେ 2000 ଟଙ୍କାରେ ମଦ କିଣିଲେ ଆମେ ଗୋଟେ ପାଖାପାଖି 500 ଟଙ୍କା ଦଉଛୁ, ଆମେ କହିବୁନି?
ଏଇଭଳିଆ ଲୋକଙ୍କ ସହ ଯୁକ୍ତିତର୍କ କରିହବନି। ମୋର ବାସ୍ ଗୋଟିଏ କଥା କହିବାର।
ତମେ ଖାଲି କୁହ, ମୁଁ ଦେଖୁଛି।
ଦେଖନ୍ତୁ ସାର୍, ଏମିତି କହିଲେ ତ ମୁଁ କିଛି କହିପାରିବିନି।
ହଉ, ଆପଣ କୁହନ୍ତୁ, ଆପଣ ଚୁପ୍ କରି ବସନ୍ତୁ।
ତ ସିଏ ଯେମିତି ଦେଖୁଛନ୍ତି, ମତେ ଡର ଲାଗୁଛି।
ହଉ, ଆପଣ ତାଙ୍କୁ ଦେଖନ୍ତୁ ନାହିଁ, ମତେ ଦେଖନ୍ତୁ।
ମାନେ ମଦୁଆମାନଙ୍କ ଉପରେ ସାର୍ କିଛି ବି ଭରସା ନାହିଁ। ଗଲାବେଳେ ଯଦି ଏସିଡ୍ ଫେସିଡ୍ ପକେଇଦେବେ ସାର୍, ମୋର ସଂସାର ଭାସିଯିବ। ଆଉ ଏମାନଙ୍କ ଭଳିଆ ତ ମଦୁଆମାନଙ୍କୁ ତ ସଂସାରର ମାନେ ମହତ୍ଵ ଜାଣିନାହାନ୍ତି ନା।
ଗୋଟେ ଖାଲି ପଦଟେ କଥା ମୁଁ କହିବି ସାର୍, ସତ କଥା। ରାସ୍ତାରେ ଗୋଟେ ମଦ ପିଇକି ଟୋକାଟେ ବସିଥିବ ନାନୀ, ଗୋଟେ ଥରେ ମୋ କଥାଟେ, ଗୋଟେ ମଦ ପିଇକି ହଟାକଟା ଟୋକା ଗୋଟେ ଏମିତି ବସିଛି, ତମେ ଯାଇକି ତାକୁ ଥରେ କହିବ ଯେ ଭାଇ, ମୋର ଗୋଟେ ଏମିତିଆ ପ୍ରୋବ୍ଲେମ୍ ହେଇଛି, ମୋତେ ସିଏ କମେଣ୍ଟ ମାଇଲା କି ମୋ ସ୍କୁଟି ପଙ୍କଚର ହେଇଯାଇଛି, ଭାଇ ହେଲ୍ପ ମି। ସେଇ ମଦୁଆ ଟିକେ କହିବ କ'ଣ ହେଲା, ମୋତେ ଆସିକି କହିବ। ସେ ମଦୁଆ ସେ ରାତି ଯାକ ତମେ ଘରେ ନ ପହଞ୍ଚିଲା ଯାଏଁ ତମକୁ ଆଖି ଉଠେଇଥିବା ଲୋକଟାର କଲିଜା ଯଦି ନ ତାଡ଼ି ଆଣିଥିବ, ତାହେଲେ ଜାଣିବ ମଦୁଆ ଗୁଡ଼ା କ'ଣ।
ନାଇଁ, ମତେ ତ ଏଇ କଥାରେ ବିଶ୍ୱାସ ନାହିଁ।
ଆରେ ନା, ନା, ସେ କଥାଟି ହେଉଛି ମଦୁଆ ଦୁଇ ପ୍ରକାର, କେଉଁ ମୁଡ଼ରେ ଥାଆନ୍ତି। ତମେ ଯଦି ତାଙ୍କ ଆଗରେ ଫୁଲେଇ ଫାଲେଇ ହେଇକି ଯିବ, ତମେ ନର୍ମାଲ ଯାଉନ, ମଦୁଆ କାହିଁ କହିବେ, ତାଙ୍କ ଭଉଣୀ ଭଳିଆ ଲେଖାଯିବ। ତମେ ଯଦି ମାଲ ଭଳିଆ ଯିବ, ସାର୍, ଆମ ଏଇ ଯେଉଁ ନାରୀ ସୁରକ୍ଷା ସମ୍ମାନ କଥା କହିବେ, ଆମର ଯାତ୍ରା ଗୋଟେ ପଡ଼ିଥିଲା, ସେଇଟା କୋଣାର୍କ ନା କ'ଣ ପଡ଼ିଥିଲା?
କୋଣାର୍କ ଦୈତାରୀ ପଣ୍ଡା ଥିଲେ।
ଭିଲିଆନ।
ସିଏ ସାର୍, ସେ ଫିଲ୍ମର ହିରୋ, ସେ ଯାତ୍ରା ପାର୍ଟିର ହିରୋଇନଟା ଯେତେବେଳେ ବାହାରିଲା, ମୋ ସାଙ୍ଗ ଗୋଟେ ସେଇଠି ଥିଲା ବିଶୁ, ସେ କହିଲା ଆମ ଟୁନି ଭଳିଆ ଦେଖ, ଟୁନି ତା ଭଉଣୀ। ଆମେ ନାଟକ ଦେଖୁଛେ, ଦୈତାରୀ ପଣ୍ଡା ଥାର୍ଡ଼ ସିନ୍ରେ ରେପ୍ କରିଦେଲା କାହାକୁ? ଟୁନି
ହିରୋଇନକୁ।
ସେ 15 ସିନ୍ର ନାଟକ, ନାଟ୍ୟକାର କହିଲା ପରେ ଯେ 15 ସିନ୍ର ଦୈତାରୀ ପଣ୍ଡା ମରିବା କଥା, ଆମେ 17 ସେଇଠି ଉଠିଗଲୁ, ନାଟକ ବନ୍ଦ, ଜାଳି ଦେଇଥାନ୍ତୁ ସେଦିନ। କାହିଁକି କହିଲେ?
ସେ ପରା ଭଉଣୀ ଆପଣ।
ଭଉଣୀ, ବୁଝିପାରିଲେ ତ? ଭଉଣୀ କୋଉଠି? ନିଜ ଭଉଣୀକି ବି ସେତିକି ରେସ୍ପେକ୍ଟରେ ନେବେନି ତ ମୁଁ ନେଇକି ଛାଡ଼ିବି। ହେଉଛି ମଦୁଆଙ୍କର ଆଇଡେଣ୍ଟିଟି। ଭୁଲ ଜାଣିଛ ତାଙ୍କ ବାବଦ।
ନାଇଁ, ସେଇଟା ହେଇଥାଇପାରେ, ମୁଁ ବି ବୁଝୁଛି ସେମାନଙ୍କର ସାହାଯ୍ୟ କରିବାର ମନୋବୃତ୍ତି ଥାଇପାରେ।
ଗଲା ଥରେ ସାହାଯ୍ୟ ଯାନ ଦେଇଦେବେ ଆମ ମଦ ପିଲା।
କିନ୍ତୁ ମଦ ପିଇକି ଲାଭଟା କଣ ହଉଛି? ଆପଣଙ୍କ ପରିବାରକୁ ଆପଣ ନଷ୍ଟ କରୁଛନ୍ତି ମଦ ପିଇକି, ଲାଭଟା କଣ ହଉଛି?
ଦେଶ ବଞ୍ଚୁଛି।
ଦେଶକୁ ଆମେ ବି ତ ଚଳଉଛୁ।
ବହୁତ ମହାପୁରୁଷ ଅଛନ୍ତି, ଜନ୍ମ ମାତ୍ରେ ତାଙ୍କ ବାପା ମା ମରିଯାଇଛନ୍ତି, ସେ ମହାପୁରୁଷ ହେଇଛନ୍ତି ନା ନାଇଁ? ବାପ ମରି ଚାଳିବ ମା ପରେ ଆଜିକାଲି ମେନ୍ ମା ଅଛି, ଛୁଆ ଅଛନ୍ତି, ଶଳା ବାପ ଚାଲିଯା, ଆହୁରି ଅଧିକା ରହିଲେ ଅଧିକା ମଦ ପିଇବୁ, ମଜା ଶୀଘ୍ର।
ତାହେଲେ ଏଇଭଳିଆ ବାପା ମା, ତାହେଲେ ବାପା ରହିକି ଲାଭ କଣ?
ଏଇଭଳିଆ ବାପା ସବୁବେଳେ ଠାକୁରଙ୍କୁ ଡାକୁ, ଏଇଭଳିଆ ବାପା ମିଳୁ।
ନାଇଁ, ଦରକାର ନାହିଁ। ପିଲାମାନେ ତ, ଛୁଆମାନେ ତ ଆପଣଙ୍କର ମାନେ ପରିଚୟ ଦବାକୁ ଲାଜ ଲାଗୁଥିବ ତାହେଲେ।
କାଇଁ ସିଏ ପିଉଛନ୍ତି, ସେ କାଇଁ ପରିଚୟ ଦେବେ?
ମ୍ୟାଡ଼ାମ, ଆଉ କ'ଣ କହିବାର ଅଛି?
ନାଇଁ, ମୁଁ ଏତିକି କହିବି କି ସରକାର ଯୋଉ ଏବେ ଆମର ନୂଆ ସରକାର, ଯେ ଆମେ ଏତେ ଦିନ ହେଲା ସଂଘର୍ଷ କରୁଛୁ, ଯୋଉଟାକି ଆମେ ସଫଳ ହେଇପାରିଲୁନି। ସରକାର ଯୋଉଟା ଆଜ୍ଞା ମଦ ବନ୍ଦ ପାଇଁ ଯୋଉଟା ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ଆମେ ସମସ୍ତେ welcome କରିବୁ ଆଉ ପୁରା ମାନେ ବହୁତ ଅପେକ୍ଷା କରିବୁ କି ସେଇ ଜିନିଷଟା କେବେ କେତେ ଜଲ୍ଦି ଆସିପାରୁଛି, ମାନେ ମଦକୁ କେତେ ଜଲ୍ଦି ବନ୍ଦ କରିପାରୁଛନ୍ତି, ସେଇ ଜିନିଷଟାକୁ ଆମେ ଅପେକ୍ଷା କରିବୁ।
ବନ୍ଦ ହଉ, ଏବେ ଆପଣ ଆସିପାରନ୍ତି।
Thank you sir, thank you, ନମସ୍କାର।
ମ୍ୟାଡ଼ାମ।
ହଁ, ନମସ୍କାର।
ଆପଣ ଯାଆନ୍ତୁ। ଆରେ।
ସେମିତି ନାହିଁ, ସେମିତି ନାହିଁ। ମୁଁ କ'ଣ ଉଦାହରଣ ଦେଲି, ତମେ କ'ଣ କରୁଛ ଏବେ ଅଲକ୍ଷଣା?
ଗୋଟିଏ ଜିନିଷ ଏଠି ମୁଁ କହିବାକୁ ଚାହୁଁଛି, ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ପ୍ରତିବର୍ଷ ଏଇ ଯେଉଁ ମଦ୍ୟପାନ କରିବା ଦ୍ୱାରା 2022ରୁ 2023ର ଯଦି ଆକଳନ ଟିକେ ମାନ୍ୟବର ଅଦାଲତ ଦେଖିବେ, ସେଥିରେ 85,000ରୁ ଅଧିକା ଲୋକ ପ୍ରାଣ ହରାଇଛନ୍ତି, ପରିବାର ନଷ୍ଟ ହେଇଛି ସେମାନଙ୍କର, କେବଳ ଏଇ ଯେଉଁ ମଦୁଆମାନଙ୍କ ପାଇଁ। ଏବଂ ସେମାନଙ୍କର ଯୁକ୍ତି ଅନୁସାରେ ଏବଂ ସରକାର ଯେଉଁ ଆଗକୁ ମଦ୍ୟ ବନ୍ଦ କରିବା ପାଇଁ ଯେଉଁ ପ୍ରକାର ଆଟେମ୍ପ ନେଉଛନ୍ତି, ଏ ସମସ୍ତ ଜିନିଷକୁ ଦୃଷ୍ଟିକୁ ନେଇ ମାନ୍ୟବର ଅଦାଲତ ନିଜର ମତାମତ ପ୍ରକାଶ କରନ୍ତୁ।
ବିପ୍ର ବେହେରା, ମଦୁଆ ସଂଘର ମୁଖିଆ, ଅଦାଲତରେ ଶୋଇପଡ଼ିଲେଣି ମଧ୍ୟ ମଦ ନିଶାରେ।
ବିପ୍ରବାବୁ, ବିପ୍ରବାବୁ, ଆରେ ଶୋଇପଡ଼ିଲେ ନା କ'ଣ?
ଅଦ୍ଭୁତ ଯୁକ୍ତି ସବୁ ଶୁଣେଇଲେ ମଦ ସପକ୍ଷରେ।
ତାର ଜ୍ଞାନୀ ଲୋକ ଧରିଛନ୍ତି।
ସରକାରଙ୍କୁ ଆପଣ ଯେଉଁ ଦାବିପତ୍ର, ସେଥିରେ 10ଟି ବି ଅଦ୍ଭୁତ ଦାବି ଦେଇଛନ୍ତି ଆପଣ।
ଠିକ, କିନ୍ତୁ
ନିଜକୁ ସୁଧାରି ନିଅନ୍ତୁ, ନହେଲେ କଠିନ ଦଣ୍ଡ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଯେତେ କ୍ରାଇମ୍ ହେଉଛି, ସବୁ କ୍ରାଇମ୍, ସବୁ ଅନର୍ଥର ମୂଳରେ ହେଉଛି ମଦ। ସାମୟିକ ଆନନ୍ଦ ପାଇଁ ଗୋଟେ ଗୋଟେ ପରିବାରକୁ ଆପଣ ଧ୍ୱଂସ କରିଦେଉଛନ୍ତି।
ସାମୂହିକ ଜୀବନ ଯାକ ମୁଁ ସାର୍ ଅଷ୍ଟମ ଶ୍ରେଣୀରୁ ପିଇନି, ସାମୂହିକ ଆମ ଆନନ୍ଦ।
ଅକାଳ ବାର୍ଦ୍ଧକ୍ୟ ଆପଣଙ୍କୁ ଆସିଗଲାଣି ମଦ ପିଇକିରି, ତେବେ ସୁଦ୍ଧା ଚେତା ପଶୁନି।
56 ହେଲାଣି ସାର୍, କେତେ ବଞ୍ଚି?
ଯେତେ ଆକ୍ସିଡେଣ୍ଟ, ଦୁର୍ଘଟଣା ହେଉଛି, ତା ମୂଳରେ ବି ମଦ। ଏତେ ଛୋଟ ପିଲାମାନେ ମଧ୍ୟ ଏବେ ମଦ ପିଇବା ଆରମ୍ଭ କଲେଣି।
ସେଇ କଥା ଦେଖନ୍ତୁ।
ଏସବୁ ଆପଣଙ୍କ ଯୋଗୁଁ ହେଉଛି। ଆପଣ ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ମଦ ସପକ୍ଷରେ ଯୁକ୍ତି କରୁଛନ୍ତି।
ରାଜ୍ୟ
ଏଥିରୁ ନିବୃତ୍ତ ରହନ୍ତୁ। ନିର୍ବାଚନ ସମୟରେ ମଧ୍ୟ ଯେତେ ହଣାକଟା ହେଉଛି, ତାରି ମୂଳରେ ବି ମଦ।
ନା ସାର୍, ମୋ ନେତା ଦଉଛନ୍ତି।
ଓଡ଼ିଶାକୁ ମଦମୁକ୍ତ କରିବେ ବୋଲି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ।
ସତରେ କରିଦେବେ ସେ?
ତେଣୁ ରେଭିନ୍ୟୁ କଲେକ୍ସନକୁ ଆଳ କରି ସରକାର ତାଙ୍କ ପ୍ରତିଶ୍ରୁତିରୁ ଓହରନ୍ତୁ ନାହିଁ।
ସାର୍, ରତ୍ନ ଭଣ୍ଡାର ଖୋଲିବା।
ଆଉ ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ମଦ ଠାରୁ ଦୂରେଇ ରହନ୍ତୁ, ସମାଜ ଭିତରେ ସୁଧାର ଆଣନ୍ତୁ, ସମାଜକୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଆଶା କରାଯାଉଛି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିବେ ଏବଂ ଓଡ଼ିଶାକୁ ମଦମୁକ୍ତ କରିବେ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଭୁଲ ଜାଗାକୁ ପଳେଇଲେ। ଆମେ ହାଇକୋର୍ଟ କେମିତି ଯିବୁ? ସତ ଓକିଲ ହେଇଗଲେ ଟିକେ। ମଦ ବନ୍ଦ ହେଲେ ବଢୁଆ ହବ, ପୁରା ବହୁତ ଭଲ ବାଲା ହବ, ବହୁତ ଭଲ ହବ। ଆସୁଛୁ ସାର୍।
ଭାଇ, ରହିଲି।
ଚାଲ।
ଆରେ ଚକିରି ବୁଲୁଛି ସାଇଁ ସାଇଁ।
ମଦ ବନ୍ଦ ହବ ନାହିଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4